ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ରହିଛନ୍ତି। ଯେଉଁ ଅପେକ୍ଷାରତ ଥିଲେ ପ୍ରଭୁଙ୍କର ଆଜି ବାହ୍ୟ ଯାତ୍ରା, ଅର୍ଥାତ୍ ଦୋଳ ବିମାନରେ ପ୍ରଭୁଙ୍କର ବିଜେ ହେବେ। 22 ପାବଛରେ ଗୋଟିକ ପରେ ଗୋଟିଏ ପାବଛ ସେ ଅତିକ୍ରମ କରି ଭକ୍ତଙ୍କ ନିକଟକୁ ଆସି ଯାଉଛନ୍ତି। ଏହି ଅପୂର୍ବ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଭକ୍ତମାନେ ଅପେକ୍ଷା କରିକି ରହିଥିଲେ ସିଂହଦ୍ୱାର ସମ୍ମୁଖରେ, ଶ୍ରୀମନ୍ଦିର ଭିତରେ, ବଡ଼ଦାଣ୍ଡରେ ସମସ୍ତେ ଅପେକ୍ଷାରତ ପ୍ରଭୁଙ୍କର ଇଏ ବସନ୍ତ ଭ୍ରମଣ ବା ବସନ୍ତ ଗୁଣ୍ଡିଚାକୁ ଦର୍ଶନ କରିବେ। ବିରାଟ ପଟୁଆରରେ ଦୋଳ ବିମାନରେ ତ୍ରିମୂର୍ତ୍ତି ଦୋଳଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଇଏ ଆଗମନ କରୁଛନ୍ତି ନନ୍ଦିଗ୍ରାମକୁ। ଚତୁଃପାର୍ଶ୍ୱରେ ରହିଛନ୍ତି ସେଇ ସେବକ ବୃନ୍ଦ। ଦିଉଡ଼ିଆ ସେବକ ତାଙ୍କର ଦେହୁଡ଼ିକୁ ପ୍ରଜ୍ୱଳିତ କରି ସର୍ବାଗ୍ରେ ସେ ଯାତ୍ରା କରୁଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ଶବ୍ଦ ନିନାଦିତ କରୁଛନ୍ତି। ଛତ୍ରଧାରୀ ସେବକ ତାଙ୍କର ଶୁକ୍ଳ ଛତ୍ରକୁ ଧାରଣ କରି ସର୍ବାଗ୍ରେ ପଟୁଆରରେ ସେ ଆସୁଛନ୍ତି। ଭଗବାନ ଯେତେବେଳେ ବାହ୍ୟ ଯାତ୍ରା କରନ୍ତି, ଏ ପଟୁଆର ସହିତ ତାଙ୍କର ସେବକ ବୃନ୍ଦଙ୍କ ସହିତ ସେ ଯାଇଥାନ୍ତି ନନ୍ଦୀଗ୍ରାମ ବା ଜଗନ୍ନାଥ ବଲ୍ଲଭ ମଠକୁ। ଯେଉଁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରଭୁଙ୍କର ଆଜି ଇଏ ଯେଉଁ ଫଗୁ ଦଶମୀ ଠାରୁ ଅୟମା ଆରମ୍ଭ କରିଛନ୍ତି ଦୋଳ ପର୍ବ, ସ୍ୱତନ୍ତ୍ର ଭାବରେ ଦୋଳ ଯାତ୍ରା। ମଣି ବିମାନ ଆସି ପହଞ୍ଚିଛନ୍ତି କେଉଁଠାରେ ନା ସେଇ ସିଂହଦ୍ୱାର। ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ଧର୍ମର ଦ୍ୱାର ହିଁ ସେ ଆସି ପହଞ୍ଚିଛନ୍ତି। ତେଣୁ ସିଂହଦ୍ୱାର ବାଟେ ମଣି ବିମାନ ଇଏ ନୁହେଁ, ଇଏ ଦୋଳ ବିମାନ ବୋଲି କୁହାଯାଏ। ସେଇ ଦୋଳ ବିମାନରେ ଦୋଳ ଗୋବିନ୍ଦ ଆଜି ବିରାଜମାନ କରିଛନ୍ତି। ବଡ଼ଦାଣ୍ଡରେ ଅପେକ୍ଷାରତ ଭକ୍ତମାନଙ୍କୁ ଦର୍ଶନ ଦେଇ ପ୍ରଭୁଙ୍କର ପୂର୍ବାଭିମୁଖୀ ବିଗ୍ରହ ବର୍ତ୍ତମାନ ଉତ୍ତରାଭିମୁଖୀ ଯାତ୍ରା ତାଙ୍କର ଆରମ୍ଭ ହେଲା। ନନ୍ଦୀଗ୍ରାମକୁ ପ୍ରମୋଦ ଉଦ୍ୟାନ ବୋଲି କୁହାଯାଏ ଯେଉଁ ଜଗନ୍ନାଥ ବଲ୍ଲଭ ମଠକୁ ତାଙ୍କର ଯାତ୍ରା। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଯାତ୍ରା ସୁସଜ୍ଜିତ ହୋଇ ଆପଣ ଦେଖୁଛନ୍ତି, ଯେଉଁ ସୁନ୍ଦର ଭାବରେ ଟାହିଆ ପୁଷ୍ପ ଅଳଙ୍କାର ମଧ୍ୟ ବିମଣ୍ଡିତ ହୋଇଛନ୍ତି ଏବଂ ପ୍ରଭୁଙ୍କର ଯେଉଁ ବେଶ ଶୃଙ୍ଗାର ଯେଉଁ ଦେଖୁଛନ୍ତି, ବେଶ ଶୃଙ୍ଗାର ଯେତେବେଳେ ହୁଏ, ସେ ବେଶ ଶୃଙ୍ଗାରକୁ ମଧ୍ୟ ଭକ୍ତମାନେ ଅନୁଭବ କରିଥାନ୍ତି। ତେଣୁ ଆପଣମାନଙ୍କର ଯେଉଁ ବିମାନକୁ ଦର୍ଶନ କରିଦେଲେ, ବିମାନରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କରିଦେଲେ, ସେ ଯେଉଁ ଦର୍ଶନର ପୁଣ୍ୟତା ଆପଣ ଲାଭ କରନ୍ତି, ଏ କେବଳ ଏଇ ଦୋଳ ପର୍ବରେ ହିଁ ଆପଣ ଲାଭ କରନ୍ତି। ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର, ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଅନ୍ୟତମ ଯାତ୍ରା ହେଉଛି ଏ ଦୋଳ ଯାତ୍ରା। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏ ପର୍ବ, ଦୋଳ ପର୍ବକୁ ମହାପ୍ରଭୁ ପାଳନ କରନ୍ତି। ଅବିର ଝିମିରି ଫଗୁ ଖେଳ ଖେଳିଥାନ୍ତି। ଭକ୍ତମାନେ ମଧ୍ୟ ସେଇ ଝିମିରି ଫଗୁକୁ ମସ୍ତକରେ ଧାରଣ କରନ୍ତି। ଅପୂର୍ବ ଆନନ୍ଦ, କାରଣ ଆନନ୍ଦ ଉଲ୍ଲାସର ପର୍ବ ହେଉଛି ଦୋଳ ପର୍ବ। ତା ସହିତ ପ୍ରଭୁଙ୍କର ଚାଚେରୀ ବେଶ, ଚାଚେରୀ ଭୋଗ, ଚାଚେରୀ ଭ୍ରମଣ ବୋଲି କୁହାଯାଏ। ସର୍ବାଗ୍ରେ ଦେହୁଡ଼ି ତାଙ୍କର ଜଳୁଛନ୍ତି, ଚକ୍ର ଦେହୁଡ଼ି ରହିଛନ୍ତି, ଛାମ ଦେହୁଡ଼ି ରହିଛନ୍ତି। ଏ ଦେହୁଡ଼ିଆ ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସେବକ ପରମ୍ପରା ବା ସେବକ ସମ୍ପୃକ୍ତ ରହିଥାନ୍ତି। ଦୁଇ ପ୍ରକାର ଦେହୁଡ଼ି ଆପଣ ଏ ଗୋଟିଏ ଦେହୁଡ଼ି ଯେଉଁ ଦେଖୁଛନ୍ତି, ଏ ଚକ୍ର ଦେହୁଡ଼ି ବୋଲି କୁହାଯାଏ। ଏବଂ ଜଣେ ଭକ୍ତ କିଭଳି ଭାବରେ ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି ଭଗବାନ, ଭକ୍ତମାନେ ସେଇ ଉପସ୍ଥିତ ଚତୁଃପାର୍ଶ୍ୱରେ ରହିଛନ୍ତି। ଚତୁଃପାର୍ଶ୍ୱରେ ଯେଉଁ ଭକ୍ତଙ୍କର ସମାଗମ ଦେଖୁଛନ୍ତି, ସେଇ ସମାଗମ ଭିତରେ ଭଗବାନଙ୍କୁ, ସେ ତାଙ୍କର ମୁଖାରବିନ୍ଦକୁ ଆପଣ ଦର୍ଶନ କରନ୍ତୁ। କାରଣ ପ୍ରଭୁଙ୍କୁ ସଦାବେଳେ ଆମେ ସିଂହାସନରେ ଦର୍ଶନ କରିଥାଉ। ପ୍ରଭୁଙ୍କର ଇଏ ଯାତ୍ରା ଦୋଳ ଯାତ୍ରା, ବାହ୍ୟ ଯାତ୍ରା ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଯେଉଁ ଦୋଳ ଯାତ୍ରା, ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ସ୍ୱତନ୍ତ୍ର ଇଏ ଦୋଳ ବିମାନ ବୋଲି କୁହାଯାଏ, ଦେବଯାନ ବୋଲି କୁହାଯାଏ। ଯେଉଁ ଦେବଯାନରେ ବିରାଜମାନ କରିବେ ସ୍ୱତନ୍ତ୍ର ତାଙ୍କର ମହାଜନ ସେବକମାନ। ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ବିମାନକୁ ବିଜେ କରାନ୍ତି କିଏ ନା ମହାଜନ ସେବକମାନେ ତାଙ୍କର ହସ୍ତରେ ଧାରଣ କରି ବିଜେ ପ୍ରତିମାକୁ ବିମାନରେ ହିଁ ବିଜେ କରେଇଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଯାତ୍ରା ଯେଉଁ ପର୍ବ କୁହାଯାଏ ଦୋଳର ପର୍ବ, ଦୋଳ ଯାତ୍ରା, ଦୋଳ ଉତ୍ସବ, ଅନେକ ପ୍ରକାର ଏ ମାହାତ୍ମ୍ୟ ରହିଥାଏ। କାରଣ ଦୋଳଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନ ରଥେତୁ ବାମନ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ପବିତ୍ର ଦୋଳ ପର୍ବ, ପବିତ୍ରତାର ଭାବ, ପବିତ୍ରତାର ଭାବ ଯେଉଁ ଦୋଳ ପର୍ବ, ଦୋଳ ବିମାନରେ ପ୍ରଭୁ ଆମେ ଦର୍ଶନ କରୁଛେ କାହାକୁ ନା ଶକ୍ତି ମଧ୍ୟ ମା ମଧ୍ୟ ଦର୍ଶନ ଦେଉଛନ୍ତି। ଫାଲ୍ଗୁନ ମାସ, ଯାହାକୁ ଫଗୁଣ ମାସ ବୋଲି କୁହାଯାଏ, ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ପାଳନ କରାଯାଏ। ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ, ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଥାଏ, ତାପରେ ଏକ ଲାଲ ବସ୍ତ୍ର ପରିଧାନ କରିଥାନ୍ତି। ଅଙ୍ଗାଭରଣ ପୂର୍ବକ ଅଙ୍ଗାଭରଣ ଓଡ଼ିଆଣୀ ଆଡ଼କାନି ତଳଗି ଲଳିଭୁଜରେ ଭୂଷିତ ହୋଇ ସେ ଚାଚେରୀ ବେଶ, ସ୍ୱତନ୍ତ୍ର ମହାପ୍ରଭୁଙ୍କର ଚାଚେରୀ ବେଶ। ଚାଚେରୀ ଶବ୍ଦ ହିଁ ହେଉଛି ଉତ୍ସବ, ଆନନ୍ଦ। ସେଇ ଚାଚେରୀ ଉତ୍ସବ ବା ଚାଚେରୀ ଭୋଗ ଭ୍ରମଣରେ ଇଏ ବାହାରିଛନ୍ତି। ବସନ୍ତ ଋତୁ, ଋତୁରାଜ ବସନ୍ତଙ୍କର ବସନ୍ତ ଋତୁକୁ ଉପଭୋଗ କରିବା ପାଇଁ ଉଦ୍ୟାନକୁ, ପ୍ରମୋଦ ଉଦ୍ୟାନକୁ ପ୍ରଭୁଙ୍କର ଯାତ୍ରା ହେଇଥାଏ। ଯେଉଁ ନନ୍ଦିଗ୍ରାମ ଆମେ କହୁଛେ, ଜଗନ୍ନାଥ ବଲ୍ଲଭ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ସେଠି ହୋଇଥାଏ। ସୁନ୍ଦର ଭାବରେ ସମ୍ପୃକ୍ତ ପାଳିଆ ସେବକମାନେ ତାଙ୍କର ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ରହି ବିମାନ ବଡ଼ୁ ସେବକମାନେ ଦେଖୁଛନ୍ତି, ସ୍କନ୍ଦରେ ଧାରଣ କରିଛନ୍ତି, ସେଇ ବିମାନକୁ ଧାରଣ କରିଛନ୍ତି। ମହାଜନ ସେବକମାନେ ରହିଛନ୍ତି, ପୂଜାପଣ୍ଡା ସେବକ ମଧ୍ୟ ରହିଛନ୍ତି। ନାନାଦି ପ୍ରକାର ସମସ୍ତଙ୍କର ସମ୍ପୃକ୍ତ ସେବକମାନେ ଯେତେବେଳେ ଦେଖୁଛନ୍ତି ଆପଣ, ସେଇ ସେବକଙ୍କ ଦ୍ୱାରା ହିଁ ପ୍ରଭୁଙ୍କର ଏ ଯାତ୍ରା, ଯେ ପ୍ରଭୁ ଆଗକୁ ତାଙ୍କର ଯାତ୍ରା ବଢ଼ାଉଛନ୍ତି। କାହିଁକି ନା ଇଏ ଦୋଳ ଯାତ୍ରା, ଦୋଳ ପର୍ବ ଯେଉଁ କୁହାଯାଏ, ଜଗନ୍ନାଥଙ୍କର ମନ୍ଦିରରେ ପାଳିତ ହେଉଥିବା ଦୋଳ ଉତ୍ସବ ନୀତି ସ୍ୱତନ୍ତ୍ର ଭାବେ ଏ ପରମ୍ପରା ଅନନ୍ୟ ପରମ୍ପରା ଅଟେ। ଅଟକି ଯାଉଛନ୍ତି ପ୍ରଭୁ ମଝିରେ ମଝିରେ। ଯେଉଁ ବଡ଼ ଦାଣ୍ଡରେ ଅଟକି ଯାଆନ୍ତି ପ୍ରଭୁ, କାହିଁକି ଅଟକି ଯାଆନ୍ତି? କେହି କେହି ଭକ୍ତ କୁହନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। କୌଣସି ଭକ୍ତ ଯଦି ଆକୁଳ ନିବେଦନ କରୁଥାଏ, ପ୍ରଭୁ ଟିକେ ବିମାନରେ ଦର୍ଶନ କରିବି, ପ୍ରଭୁ ବିମାନକୁ ଅଟକେଇ ଦିଅନ୍ତି। କେହି କେହି ଭକ୍ତ ଯଦି ପାଲିଙ୍କିରେ ପ୍ରଭୁ ବିଜେ କରୁଥିବା ବେଳେ ଆକୁଳ ନିବେଦନ କରିଥାଏ, ପାଲିଙ୍କି ମଧ୍ୟ ଅଟକି ଯାଇଥାଏ। ସର୍ବୋପରି ଯେତେବେଳେ ମହାପ୍ରଭୁ ରଥ ଉପରେ ବିରାଜମାନ କରି ଆସିଥାନ୍ତି, କେଉଁ ଭକ୍ତ ଯଦି ଟିକେ ବ୍ୟାକୁଳତାର ସହିତ ଆକୁଳ ନିବେଦନ କରିଥାଏ, ରଥକୁ ମଧ୍ୟ ମହାପ୍ରଭୁ ଅଟକେଇ ଦେଇଥାନ୍ତି। ମଝିରେ ଯେଉଁ ଅଟକି ଯିବାର ଦେଖୁଛେ ଆମେ ଦୃଶ୍ୟ ହେଉଛି, ପ୍ରଭୁ ବିମାନକୁ ଟିକେ ଅଟକେଇ ଦେଉଛନ୍ତି। ହୁଏତ ସ୍କନ୍ଦ ପରିବର୍ତ୍ତନ କରୁଛନ୍ତି ବିମାନ ବଡ଼ୁ ସେବକମାନେ, ନଚେତ ହୁଏତ କେଉଁ ଭକ୍ତଙ୍କୁ ସେ ଦର୍ଶନ ଦେବା ପାଇଁ ମୁହୂର୍ତ୍ତକ ମଧ୍ୟରେ ସେ ଅଟକି ରହିଯାଆନ୍ତି। ଫାଲ୍ଗୁନ ମାସର ଶୁକ୍ଳ ଦଶମୀ ଠାରୁ ଏ ଉତ୍ସବ ଆରମ୍ଭ ହୋଇଥାଏ ଶ୍ରୀମନ୍ଦିରରେ। କାରଣ ସ୍କନ୍ଦ ପୁରାଣ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଦୋଳଯାତ୍ରାର ଦମନକ ବିଷୟରେ ମଧ୍ୟ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିକୁ ଯେଉଁ ବସନ୍ତ ଉତ୍ସବ, ବସନ୍ତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ, ଯେଉଁ ଦୋଳ ପୂର୍ଣ୍ଣିମା ଆସୁଛି ବସନ୍ତ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସେ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ହେବ। ଦୀର୍ଘ 5 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୁଏ ଭଗବାନଙ୍କର ଏ ଦୋଳ ପର୍ବ, ଦୋଳ ଉତ୍ସବ। କାରଣ ଯେତେବେଳେ ଦେଖିବେ ଫଗୁ ଦଶମୀ ଦିନ ଶ୍ରୀମନ୍ଦିର ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ହିଁ ମହାପ୍ରଭୁଙ୍କ ତିନି ବାଡ଼ରେ ମଇଲମ ହୋଇ ଲାଲ ବସ୍ତ୍ର, ରକ୍ତବର୍ଣ୍ଣ ବସ୍ତ୍ର, ଲାଲ ବସ୍ତ୍ର ପରିଧାନ କରି ଓଡ଼ିଆଣୀ ଆଡ଼କାନି ତଡ଼ଗି ନଳୀଭୁଜ ଇତ୍ୟାଦିରେ ଭୂଷିତ ହୋଇ ସ୍ୱତନ୍ତ୍ର ବେଶ, ଯେଉଁ ଚାଚେରୀ ବେଶ ମହାପ୍ରଭୁଙ୍କର ହୋଇଥାଏ। ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ମଧ୍ୟ ଆଣି ଠାକୁରଙ୍କର ସର୍ବାଙ୍ଗ ନୀତି ବଢ଼େଇଥାନ୍ତି। ପ୍ରଭୁଙ୍କର ସର୍ବାଙ୍ଗ ନୀତି ହୋଇଥାଏ ଏବଂ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ପୁଷ୍ପାଳକ ସେବକଙ୍କ ହସ୍ତରେ, ମହାଜନ ସେବକ ଯେଉଁ କୁହନ୍ତି, ଦକ୍ଷିଣ ଘରକୁ ବିଜେ କରେଇଥାନ୍ତି।
ସେଠାରେ ଖଟ ଉପରେ ଦୋଳଗୋବିନ୍ଦଙ୍କ ସହିତ ବିଜୟ ପ୍ରତିମା ମାନେ ସୁସଜ୍ଜିତ ଚାଚେରୀ ବେଶରେ ସେ ଉପାସିତ ହୋଇଥାନ୍ତି ଏବଂ ଖଟ ଉପରେ ତିନି ବିଗ୍ରହଙ୍କୁ ସ୍ୱତନ୍ତ୍ର ଚାଚେରୀ ଭୋଗ ମଧ୍ୟ ମାଣ୍ଡୁଅ ଭୋଗ ସମର୍ପଣ କରାଯାଇଥାଏ। ଏସବୁ ନୀତିକାନ୍ତି ପରେ ପ୍ରଭୁଙ୍କର ବିମାନକୁ ବିଜେ କରିଥାନ୍ତି। ବିମାନକୁ ଗୋଟିଏ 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 ଚାଲି ବଡ଼ଦାଣ୍ଡର ସେଇ ପବିତ୍ର ଦାଣ୍ଡରେ ଚାଲିକି ଆସି ନନ୍ଦୀଗ୍ରାମ ବା ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ଯାଆନ୍ତି। ସ୍ୱତନ୍ତ୍ର ଭାବରେ ସେଠି ମଧ୍ୟ ଯେଉଁ ଜଗନ୍ନାଥ ବଲ୍ଲଭ ଆପଣ କହୁଛନ୍ତି, ଜଗନ୍ନାଥ ବଲ୍ଲଭରେ ତାଙ୍କର ନୀତିକାନ୍ତି ଅନୁଷ୍ଠିତ ହୁଏ। ହନୁମାନଙ୍କ ପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପ୍ରଭୁ କାଲି ମଧ୍ୟ ଏହି ବିମାନରେ ବଡ଼ଦାଣ୍ଡରେ ଯାତ୍ରା କରିଥିଲେ, ଆଜି ବି ମଧ୍ୟ ସେଇ ଯାତ୍ରା କରୁଛନ୍ତି। ସେଇ ନୀତି ସମାପନ କରିକି ପୁନଶ୍ଚ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନର ବାହୁଡ଼ା ଯାତ୍ରା ଯାହାକୁ କୁହନ୍ତି, ବାହୁଡ଼ା ଯାତ୍ରାରେ ପୁନଶ୍ଚ ବାହୁଡ଼ି ଆସିବେ ଶ୍ରୀମନ୍ଦିରକୁ। ଆଜି ହେଉଛି ପବିତ୍ର ଦ୍ୱାଦଶୀ, ପୁଣି ଗୋବିନ୍ଦ ଦ୍ୱାଦଶୀ। ଗୋବିନ୍ଦ ଦ୍ୱାଦଶୀରେ ଗୋବିନ୍ଦଙ୍କର ଦର୍ଶନ ଅପୂର୍ବ ପୁଣ୍ୟ ପ୍ରଦାୟକ ହୋଇଥାଏ। ଅନେକ ପୁଣ୍ୟଫଳ ପ୍ରାପ୍ତ ଯେଉଁମାନେ ବିମାନରେ, ଦୋଳ ବିମାନରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥାନ୍ତି, ସେଇ ଦର୍ଶନର ଆଜି ସୁଯୋଗ ଆପଣମାନେ ପ୍ରାପ୍ତ ହେଉଛନ୍ତି କେବଳ ପ୍ରଭୁଙ୍କର କୃପା କରୁଣା ପାଇଁ। ପ୍ରଭୁଙ୍କର କୃପା ଯେତେବେଳେ ମିଳିଥାଏ, ପ୍ରଭୁଙ୍କର କୃପା ସମସ୍ତ ଭକ୍ତମାନଙ୍କୁ ମିଳିଥାଏ। କାରଣ ଯେଉଁ ଯାତ୍ରା ହେଉଛି କାହାର ଯାତ୍ରା? ଇଏ ଦୋଳଗୋବିନ୍ଦଙ୍କର ମହାପ୍ରଭୁଙ୍କର ଯାତ୍ରା। ଯେତେବେଳେ ପ୍ରଭୁଙ୍କର ଦକ୍ଷିଣ ଭୁଜରୁ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦକ୍ଷିଣ ଭୁଜରୁ ଦୋଳଗୋବିନ୍ଦ ଆଜ୍ଞାମାଳ ପ୍ରାପ୍ତ ହେବେ। କାରଣ ଯେତେବେଳେ ମଦନ ମୋହନ କୁହନ୍ତୁ, ଦୋଳଗୋବିନ୍ଦ କୁହନ୍ତୁ, ମହାପ୍ରଭୁଙ୍କର ଦକ୍ଷିଣ ହସ୍ତରୁ ହିଁ ସେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି। ଏବଂ କୌଣସି ଭୂଦେବୀ କୁହନ୍ତୁ, ଶ୍ରୀଦେବୀ କୁହନ୍ତୁ, ଏମାନେ ବାମ ହସ୍ତରୁ ତାଙ୍କର ଆଜ୍ଞାମାଳ ପ୍ରାପ୍ତି ହେଇଥାନ୍ତି। ଯେତେବେଳେ ପ୍ରଭୁ ଆଜ୍ଞା କାହାକୁ ପ୍ରଦାନ କରିବେ, ମଦନ ମୋହନ କୁହନ୍ତୁ, ଦୋଳଗୋବିନ୍ଦ କୁହନ୍ତୁ, ରାମ କୁହନ୍ତୁ, ହନୁମାନ କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ବାଡ଼ି ନୃସିଂହ କୁହନ୍ତୁ, ଏ ସମସ୍ତଙ୍କ ପାଇଁ ଦକ୍ଷିଣ ହସ୍ତରୁ ହିଁ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଏବଂ ଯେତେବେଳେ ଶକ୍ତିଙ୍କୁ କୌଣସି ପର୍ବରେ ଆଜ୍ଞାମାଳ ପ୍ରଦାନ କରିବାକୁ ହେଇଥାଏ, ସେ ବାମ ହସ୍ତରୁ ତାଙ୍କର ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏଥିରୁ ସୂଚନା ଦିଏ ବା ସୂଚିତ ହୋଇଥାଏ, ମହାପ୍ରଭୁ ହେଉଛନ୍ତି ପୁରୁଷ ଏବଂ ମହାପ୍ରଭୁ ହେଉଛନ୍ତି ନାରୀ। ଯେଉଁ କୁହାଯାଏ, କାରଣ ମହାପ୍ରଭୁ ପୁରୁଷ ହେଲେ ମଧ୍ୟ ତାଙ୍କର ଲୁଗା ଶାଢ଼ୀ ପରିଧାନ କରନ୍ତି, ବିବିଧ ପ୍ରକାର ଭୂଷଣ, ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ନାନାଦି ପ୍ରକାର ଅଳଙ୍କାର ସେ ବିମଣ୍ଡିତ ହୋଇଥାନ୍ତି। ଯେତେବେଳେ ମଦନ ମୋହନକୁ ଆଜ୍ଞାମାଳ ଦିଅନ୍ତି ଦକ୍ଷିଣ ହସ୍ତରୁ, ଆଜି ଦୋଳଗୋବିନ୍ଦ ଆସୁଛନ୍ତି ବିମାନରେ, ଦୋଳଗୋବିନ୍ଦ ତାଙ୍କର ଆଜ୍ଞାମାଳ ଦକ୍ଷିଣ ହସ୍ତରୁ ହିଁ ହେଇଛନ୍ତି। ଏବଂ ଯେତେବେଳେ ଆଜ୍ଞାମାଳ ପ୍ରାପ୍ତ ହେଇସାରିବେ, ଜୟବିଜୟ ଦ୍ୱାରସ୍ଥ ନଣ୍ଡାବର୍ତ୍ତ ପାବଛ ବା ନଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ସେଠି ନୀତି ରହିଥାଏ ଏକାଏକ ସେବକ ମୁଦିରସ୍ତଙ୍କର। ପୁନଶ୍ଚ ଯେତେବେଳେ ମୁଦିରସ୍ତଙ୍କ ଦ୍ୱାରା ଫଗୁ ଚନ୍ଦନ ଲାଗି ହୋଇ ବନ୍ଦାପନା ଆଲଟ ଚାମର ନୀତି କରାଯାଏ ଏବଂ ମହାଜନ ସେବକ ତିନି ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି, ତାପରେ ହିଁ ବିମାନ ବଡ଼ୁ ସେବକମାନେ ଘଣ୍ଟ ଛତ୍ର କାହାଳି ବାଦ୍ୟ ସହ ବିମାନକୁ ଜଗନ୍ନାଥ ବଲ୍ଲଭକୁ ନେଇ ଆସୁଛନ୍ତି। ଏ ବିମାନ ବର୍ତ୍ତମାନ ଉତ୍ତରାଭିମୁଖୀ ହେଇ ଆସୁଛନ୍ତି। ବିମାନ କେଉଁଠାରେ ବର୍ତ୍ତମାନ ପହଞ୍ଚିଛନ୍ତି ନା ସେଇ ଜଗନ୍ନାଥ ବଲ୍ଲଭ ନିକଟସ୍ଥ ହୋଇସାରିଛନ୍ତି। ଆଉ କିଛି ବାଟ ପରେ ଜଗନ୍ନାଥ ବଲ୍ଲଭ ପ୍ରମୁଖ ଦ୍ୱାର ନିକଟରେ ଉପସ୍ଥିତ ରହିବ ବିମାନ। ଏବଂ ବିମାନ ଯେତେବେଳେ ଉପସ୍ଥିତ ରହିବ, ସେଇ ବିମାନରେ ପ୍ରଭୁ ବିମାନ ଉପରେ ଥାଇ ଆଜ୍ଞାମାଳ ପ୍ରଦାନ କରିବେ ହନୁମାନଙ୍କୁ। ଯେଉଁ ପ୍ରମୋଦ ଉଦ୍ୟାନକୁ, ଜଗନ୍ନାଥ ବଲ୍ଲଭ ମଠର ପ୍ରମୋଦ ଉଦ୍ୟାନ, ଯେଉଁ ପ୍ରମୋଦ ଉଦ୍ୟାନକୁ ଜଗି ରହିଛନ୍ତି ହନୁମାନ, ଫୁଲଠାରୁ ଆରମ୍ଭ କରି ଫଳ, ବିବିଧ ପ୍ରକାର ଔଷଧୀୟ ବୃକ୍ଷ, ସୁଗନ୍ଧ ପତ୍ର, ସୁଗନ୍ଧ ପୁଷ୍ପଠାରୁ ଆରମ୍ଭ କରି ଏ ଉଦ୍ୟାନ ହେଉଛି ମହାପ୍ରଭୁଙ୍କର ନନ୍ଦୀଗ୍ରାମ। ଯେଉଁ ନନ୍ଦୀଗ୍ରାମକୁ ମହାପ୍ରଭୁ ଆସନ୍ତି, ବିଭିନ୍ନ ପ୍ରକାର ନୀତି ତାଙ୍କର ହେଇଥାଏ। ବେଣ୍ଟ ନୀତିଠୁ ଆରମ୍ଭ କରି, ଦୟଣା ଚୋରି ଠାରୁ ଆରମ୍ଭ କରି ନାନାଦି ପ୍ରକାର, ଯେତେବେଳେ ତାଙ୍କର ତ୍ରେତୟା ଯୁଗର ରାମ ଜନ୍ମ ଠାରୁ ରାବଣ ପୋଡ଼ି ପର୍ଯ୍ୟନ୍ତ, ରାବଣ ବଦ୍ଧ ପର୍ଯ୍ୟନ୍ତ ଏଇ ବଲ୍ଲଭ ଜଗନ୍ନାଥ ବଲ୍ଲଭ ମଠରେ ଅନୁଷ୍ଠିତ ହୋଇଥାଏ। ବଲ୍ଲଭ ଅର୍ଥ କୁହାଯାଏ ଇଏ ହେଉଛନ୍ତି ପ୍ରିୟ, ଜଗନ୍ନାଥଙ୍କର ପ୍ରିୟ ଜଗନ୍ନାଥ ବଲ୍ଲଭ। ସ୍ୱତନ୍ତ୍ର ଭାବରେ ସେ ନନ୍ଦୀଗ୍ରାମ ନିକଟସ୍ଥ ହୋଇସାରିଛନ୍ତି। ସେଠି ପହଞ୍ଚିବା ପରେ ଦେଖିବେ କିଭଳି ଭାବରେ ଆଜ୍ଞାମାଳ ବିମାନ ଉପରେ ଥାଇ ସେ ପ୍ରଦାନ କରିବେ। ସମ୍ପୃକ୍ତ ପୂଜାପଣ୍ଡା ସେବକ ହିଁ ସେ ଆଜ୍ଞାମାଳକୁ ସ୍ୱତନ୍ତ୍ର ଭାବରେ ସେ ଧରି ତାଙ୍କର ପ୍ରଦାନ କରିବେ ହନୁମାନଙ୍କୁ। ଯେଉଁ ଦଶମୀ ତିଥି ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ତ୍ରୟୋଦଶୀ ପର୍ଯ୍ୟନ୍ତ ଏ ଚାଚେରୀ ବେଶ, ଫଗୁ ବା ଚାଚେରୀ ଭୋଗ ସବୁ ଅନୁଷ୍ଠିତ ହୋଇଥାଏ, ଅଞ୍ଜଳି ପ୍ରଦାନ କରାଯାଇଥାଏ। ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ଏ ଯାତ୍ରା ହୋଇଥାନ୍ତି। ତାପରେ ଯେତେବେଳେ ଅନ୍ତିମ ଦୋଳ ପର୍ବର ଅନ୍ତିମ ଦିବସକୁ ଦୋଳବେଦୀରେ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଥାଏ, ସେତେବେଳେ ଦୋଳବେଦୀରେ ଦୋଳ ଗୋବିନ୍ଦ ବିରାଜମାନ କରିବେ। ସାଙ୍ଗରେ ମଧ୍ୟ ଶକ୍ତି ସେଇ ଭୂଦେବୀ ଏବଂ ଶ୍ରୀଦେବୀ, ଲକ୍ଷ୍ମୀ ସରସ୍ୱତୀ ବୋଲି ଆମେ ଯାହାଙ୍କୁ କହିଛେ, ସେ ବି ମଧ୍ୟ ବିରାଜମାନ ହୋଇଥାନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ଦୋଳ ଯାତ୍ରାର ଯେଉଁ ପର୍ବ, ବର୍ତ୍ତମାନ ଯେଉଁ ସ୍ଥାନକୁ ଆପଣ ଦେଖୁଛନ୍ତି ବିମାନ ଆସି ପହଞ୍ଚିଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ସମ୍ମୁଖସ୍ଥ ସେଇ ସ୍ଥାନ, ଯେଉଁ ସ୍ଥାନ ନିକଟରେ ପହଞ୍ଚିବା ପାଇଁ ସେ ଆସିବାକୁ ତାଙ୍କର ସେଇ ବଡ଼ଦାଣ୍ଡକୁ ଅତିକ୍ରମ କରି ସେ ଆସିଥାନ୍ତି। ପୁନଶ୍ଚ ବିମାନ ଆଜ୍ଞାମାଳ ପ୍ରଦାନ କରିବା ପାଇଁ ଦୋଳ ଉପରେ ଥାଇ ପ୍ରଭୁ ଆଜ୍ଞାମାଳ ପ୍ରଦାନ କଲେ। ଆଜ୍ଞାମାଳ ମଧ୍ୟ ସାମନ୍ତ ପୂଜାପଣ୍ଡା ଧରି ସେଇ ପଟୁଆର ଛତ୍ରଧାରୀ ଛତ୍ର ଘଣ୍ଟ ସେବକ ଘଣ୍ଟ ନିନାଦିତ କରିବେ। ଦିହୁଡ଼ିଆ ସେବକ ସର୍ବାଗ୍ରେ ଦିହୁଡ଼ି ଧାରଣ କରି ଇଏ ସେଇ ଆଜ୍ଞାମାଳ ପ୍ରଦାନ କରୁଛନ୍ତି ହନୁମାନଙ୍କୁ। ହନୁମାନ ଅପେକ୍ଷା କରିଥାନ୍ତି, କାରଣ ହନୁମାନ ଜାଣିଛନ୍ତି ଆଜି ପ୍ରଭୁଙ୍କର ଆଗମନ ହେବ ଏ ନନ୍ଦୀଗ୍ରାମକୁ। ତେଣୁ ଯେଉଁ ହନୁମାନ ରହିଛନ୍ତି, ବଡ଼ ହନୁମାନ ବୋଲି କୁହାଯାଏ ୟାଙ୍କୁ, ବଡ଼େ ହନୁମାନ, ସେ ହନୁମାନଙ୍କ ନିକଟରେ ତାଙ୍କର ପ୍ରଦାନ କରିବାକୁ ଯାଉଛନ୍ତି କ'ଣ ନା ଆଜ୍ଞାମାଳ। ପୂଜାପଣ୍ଡା ସାମନ୍ତ ନିଜେ ଯାଉଛନ୍ତି। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ହିଁ ହନୁମାନଙ୍କର ଶ୍ରୀଅଙ୍ଗରେ ତାଙ୍କର ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ାଯାଇଥିବା ଆଜ୍ଞାମାଳକୁ ପ୍ରଦାନ କରିବେ। ଇଏ ସେଇ ବଲ୍ଲଭ ବା ଜଗନ୍ନାଥ ବଲ୍ଲଭ ମଠର ପରିସର, ଯେଉଁ ପରିସର ମଧ୍ୟରେ ଅନେକ ହନୁମାନ ଅଛନ୍ତି, ଖାଲି ବଡ଼େ ହନୁମାନ ନାହାନ୍ତି। କାରଣ ପ୍ରାୟ ଏକରୁ ଅଧିକ ହନୁମାନ ସେ ତାଙ୍କର ରହିଥାନ୍ତି ଏଇ ଯେଉଁ ଆମର ଜଗନ୍ନାଥ ବଲ୍ଲଭ ମଠ ପରିସର ମଧ୍ୟରେ। ପ୍ରତ୍ୟେକ ପର୍ବପର୍ବାଣୀ ଜଗନ୍ନାଥ ବଲ୍ଲଭରେ ଯେଉଁ ପର୍ବପର୍ବାଣୀ ଅନୁଷ୍ଠିତ ହେଲା, ଯେଉଁ ବିଜୟ ପ୍ରତିଭାମାନେ ଆସିଲେ, ସିଏ ପହଞ୍ଚିବା କ୍ଷଣି ଆଗ ହନୁମାନଙ୍କୁ ତାଙ୍କର ପ୍ରଦାନ କରନ୍ତି ଆଜ୍ଞାମାଳ। ଆଜ୍ଞାମାଳ ପ୍ରଦାନ ପୂର୍ବକ ତାପରେ ଦେବନୀତି ଅନୁଷ୍ଠିତ ହୋଇଥାଏ। ଯେ ପର୍ଯ୍ୟନ୍ତ ଆଜ୍ଞାମାଳ ପହଞ୍ଚି ନାହିଁ ହନୁମାନଙ୍କ ନିକଟରେ, ଦେବନୀତି ଅନୁଷ୍ଠିତ ହୋଇନଥାଏ। ତେଣୁ ଦେବନୀତି ସମ୍ପନ୍ନ ହେବା ପୂର୍ବରୁ ପ୍ରଭୁ ତାଙ୍କ ସେବକ ତାଙ୍କୁ ଆଗ ଆଜ୍ଞାମାଳ ପ୍ରଦାନ କରନ୍ତି ହନୁମାନଙ୍କୁ। ହନୁମାନ ମଧ୍ୟ ସେଇ ଶ୍ରୀଅଙ୍ଗରେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବେ, ଆପଣ ନିଜେ ଦେଖିବେ ସାମନ୍ତ ପୂଜାପଣ୍ଡା ସେବକ ଏଇ ମଠ ପରିସର ଜଗନ୍ନାଥ ବଲ୍ଲଭ ଯେଉଁ ପରିସର ଦେଖୁଛନ୍ତି, ସେଇ ପରିସର ମଧ୍ୟରେ ରହିଛନ୍ତି ହନୁମାନ। ଯେତେବେଳେ ଜଗନ୍ନାଥ ବଲ୍ଲଭ ମଠ ଭିତରକୁ ଯିବେ, କାରଣ ଏଇ ଯେଉଁ ମଠର ନାମ ଜଗନ୍ନାଥ ବଲ୍ଲଭ ମଠ ବୋଲି ନାମିତ କରାଯାଇଛି, ଇତିହାସକୁ ଯେତେବେଳେ ଦେଖିବେ, ଇତିହାସ ପୃଷ୍ଠାରେ ପ୍ରତିଷ୍ଠା ସମ୍ପର୍କରେ ତଥ୍ୟ ମିଳୁନାହିଁ। କାରଣ ବିଷ୍ଣୁ ସ୍ୱାମୀଙ୍କର ଏହା ପୀଠ ଥିଲା। କେତେକ ପ୍ରାବନ୍ଧିକ ମଧ୍ୟ ଉଲ୍ଲେଖ କରିଛନ୍ତି ଜଗନ୍ନାଥ ବଲ୍ଲଭ ମଠ ଇଏ ବିଷ୍ଣୁସ୍ୱାମୀ ରାୟ ରାମାନନ୍ଦଙ୍କ କୁଳଗୁରୁ ସମ୍ପ୍ରଦାୟର ହୋଇଥିବାରୁ ରାମାନନ୍ଦ ବା ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ଅବସ୍ଥାନ କରୁଥିଲେ। ଚୈତନ୍ୟ ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ସମୟରେ ମଧ୍ୟ ଜଗନ୍ନାଥ ବଲ୍ଲଭ ମଠରେ ଅବସ୍ଥାନ କରିବା ସମୟରେ ରାୟ ରାମାନନ୍ଦଙ୍କ ସାନ୍ନିଧ୍ୟ ପାଇଥିଲେ। ସୁନ୍ଦର ଭାବରେ ଆଜ୍ଞାମାଳକୁ ଦେଖୁଛନ୍ତି, ସାମନ୍ତ ପୂଜାପଣ୍ଡା ହସ୍ତରେ ଧାରଣ କରିଛନ୍ତି। ଇଏ ଆଜ୍ଞାମାଳ ସ୍ୱରୂପରେ ହିଁ ଭଗବାନ ପ୍ରବେଶ କଲେ ସେଇ ତାଙ୍କର ହନୁମାନଙ୍କର ମନ୍ଦିର ଜଗମୋହନ ଦେଇ ଭିତର ଗମ୍ଭୀରକୁ ଯାଇ ହନୁମାନଙ୍କର ଶ୍ରୀଅଙ୍ଗରେ ହିଁ ତାଙ୍କର ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିବେ, ଆପଣ ଦେଖୁଛନ୍ତି ସେ ଗଳାରେ ତାଙ୍କର ପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରିବା ପରେ ସାମନ୍ତ ପୂଜାପଣ୍ଡା ପ୍ରଣାମ କରୁଛନ୍ତି ଏବଂ ପ୍ରଣାମ ପୂର୍ବକ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିବେ ପ୍ରଭୁଙ୍କ ପାଖକୁ। ସେଇ ପରିସର ହେଉଛି ଜଗନ୍ନାଥ ବଲ୍ଲଭ ମଠର ପରିସର। ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପ୍ରଭୁଙ୍କର ଅନେକ ନୀତିକାନ୍ତି ସହିତ ସମ୍ପୃକ୍ତି ରହିଛି। ଚନ୍ଦନ ଯାତ୍ରା ଠାରୁ ଆରମ୍ଭ କରି ଯେତେବେଳେ 21 ଦିନ ବ୍ୟାପୀ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ଭାବରେ ମଠ ମଧ୍ୟରେ ଯେଉଁ କୂପଟିଏ ରହିଛି, କୂପର ଜଳ ମଧ୍ୟ ମହାପ୍ରଭୁଙ୍କର ପିଇବା ଲାଗି ଘଷା ଜଳ ଯେଉଁ କୁହାଯାଏ, ସ୍ୱତନ୍ତ୍ର ଭାବରେ ଏଇ ମଠ ପରିସରରୁ ହିଁ ଯାଇଥାଏ। ମଠ ପରିସର ଯେଉଁ କୂପ ମଧ୍ୟରୁ ଜଳ ସ୍ୱତନ୍ତ୍ର ଭାବରେ ଉତ୍ତୋଳନ କରାଯାଇ ପ୍ରଭୁଙ୍କର ଘଷା ଲାଗି ଅନୁଷ୍ଠିତ ହୋଇଥାଏ। ବିମାନ ଉପରେ ଥାଇ ପ୍ରଭୁ ଏ ଜଳ ଗ୍ରହଣ କରିଥାନ୍ତି। ତେଣୁ ମଠର ସମ୍ପ୍ରତି ଭିତରେ ଦେଖିବେ ଯେଉଁ ମଠ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ମଧ୍ୟ ଆସନ୍ତି ମଠକୁ ପରିଭ୍ରମଣ କରିବା ପାଇଁ। କାରଣ ବିଶେଷ ଭାବରେ ଯେତେ ମଠ ରହିଛି ଶ୍ରୀକ୍ଷେତ୍ର ମଧ୍ୟରେ, ଇଏ ହେଉଛି ଜଗନ୍ନାଥଙ୍କ ପ୍ରମୁଖ ଉଦ୍ୟାନ ବୋଲି କୁହାଯାଏ। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଆରାଧ୍ୟ ଉପାସିତ ଦେବତାମାନେ ମଧ୍ୟ ଉପାସିତ ହେଉଛନ୍ତି। ଚତୁର୍ଭୁଜଧାରୀ ଗୋପାଳଜୀ କଳା ମୁଗୁନି ଶିଳାରେ ମଧ୍ୟ ନିର୍ମିତ ହୋଇଛନ୍ତି। ମନ୍ଦିର ପୂର୍ବାଭିମୁଖରେ ଅବସ୍ଥିତ ଶ୍ରୀମନ୍ଦିର ସ୍ଥଳରେ ଦେଖିବେ ଶଙ୍ଖ ଚକ୍ର ବଂଶଧାରୀ ଅତ୍ୟନ୍ତ କମନୀୟ ବିଷ୍ଣୁକୃଷ୍ଣ ସମ୍ମିଶ୍ରଣ ମୂର୍ତ୍ତି ମଧ୍ୟ ଉପାସିତ ହେଉଛନ୍ତି। ତା ଛଡ଼ା ଗୋପାଳଜୀଙ୍କ ବାମ ପାର୍ଶ୍ୱରେ ରାଧା ମୂର୍ତ୍ତି, ଦକ୍ଷିଣ ପାର୍ଶ୍ୱରେ ଲଳିତା ବିଗ୍ରହ ବିରାଜିତ ଅଛନ୍ତି। ମଠ ପରିସରରେ ପ୍ରତ୍ୟେକ ଦିନ ତାଙ୍କର ଉପାସନା ହୋଇଥାଏ। ଏବଂ ବିଶେଷ ଭାବରେ ଯେଉଁ ହନୁମାନଙ୍କର କଥା ଆମେ କହୁଛେ, ଜଗନ୍ନାଥ ବଲ୍ଲଭ ମଠରେ ଯେଉଁ ମନ୍ଦିର ରହିଛନ୍ତି, ଯାହାଙ୍କୁ ଆଜ୍ଞାମାଳ ପ୍ରଦାନ କଲେ ସାମନ୍ତ ପୂଜାପଣ୍ଡା ସେବକ, ସିଏ ହେଉଛନ୍ତି ବଡ଼ ମହାବୀର ବୋଲି କୁହାଯାଏ। ଏବଂ ଆଉ ଜଣେ ମହାବୀର ଅଛନ୍ତି ଗୁଆବାଡ଼ି ମହାବୀର। ଏ ସମସ୍ତ ସେ ଉଦ୍ୟାନକୁ ହିଁ ପ୍ରଭୁଙ୍କର ଜଗିଥାନ୍ତି। କୌଣସି ଫଳ ପୁଷ୍ପ ବୃକ୍ଷକୁ କେହି ଆଘାତ ନ କରନ୍ତି, ସେଥିପ୍ରତି ସଜାଗ ରହି ଏ ପ୍ରମୋଦ ଉଦ୍ୟାନକୁ ସେ ଜଗିଥାନ୍ତି। ହନୁମାନ ମଧ୍ୟ ଜାଗ୍ରତ ଅବସ୍ଥାରେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଥାନ୍ତି। ପ୍ରଭୁ ଆଜ୍ଞା ପ୍ରଦାନ କରିଛନ୍ତି ହନୁମାନ, ଏ ସମସ୍ତ ଗଛ ବୃକ୍ଷ ଯେମିତି ସୁରକ୍ଷିତ ରହିବ ସେ ଦାୟିତ୍ୱ ହେଲେ ହନୁମାନଙ୍କୁ ଦେଇଛନ୍ତି। ହନୁମାନ ମଧ୍ୟ ତାଙ୍କର ଯେଉଁ ପ୍ରଭୁଙ୍କର ସେବାକୁ ଆଜ୍ଞାକୁ ପାଳନ କରିବା ପାଇଁ ସେଠି ରହିଛନ୍ତି। ମଠ ପରିସରରେ ବଡ଼ ମହାବୀର, ଗୁଆବାଡ଼ି ମହାବୀର, ଗୁମ୍ଫା ମହାବୀର, ଅଞ୍ଜନା ଦେବୀ, ବୁଢ଼ୀ ଠାକୁରାଣୀ। ଗୁମ୍ଫା ମହାବୀରଙ୍କ ସମ୍ପର୍କରେ ଏକ ଜନଶ୍ରୁତି ମଧ୍ୟ ରହିଥାଏ। ଯେଉଁ ଗୁମ୍ଫା ମହାବୀର ଆମେ କହୁଛେ ଜଗନ୍ନାଥ ବଲ୍ଲଭ ମଠରେ ରହିଛନ୍ତି, ଗୋଟେ ଜନଶ୍ରୁତି ରହିଛି ଯେ ପୂର୍ବେ ଯେତେବେଳେ ଗୁମ୍ଫା ମହାବୀର ମନ୍ଦିର ନିକଟରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଭୂମି ତଳେ ଗୋଟେ ସୁଡ଼ଙ୍ଗ ଥିଲା। ଏ ମହାବୀରଙ୍କୁ ସୁଡ଼ଙ୍ଗ ମହାବୀର ବୋଲି ମଧ୍ୟ କୁହାଯାଏ। ସୁଡ଼ଙ୍ଗ ହନୁମାନ, ସୁଡ଼ଙ୍ଗ ମହାବୀର ସମସ୍ତେ କହିଥାନ୍ତି। ଏ ଜନଶ୍ରୁତି ଅନୁଯାୟୀ ଯେଉଁ ସୁଡ଼ଙ୍ଗ ରହିଥିଲା, ସେଥିପାଇଁ ସେଇ ମହାବୀରଙ୍କ ନାମ ଗୁମ୍ଫା ମହାବୀର ବା ସୁଡ଼ଙ୍ଗ ମହାବୀର ରଖାଯାଇଛି। ଚକ୍ରତୀର୍ଥରେ ଯେଉଁ ସମୁଦ୍ରକୁ ଜଗି ରହିଛନ୍ତି ହନୁମାନ, ବେଡ଼ି ହନୁମାନ, ଦରିଆ ମହାବୀର ବୋଲି କୁହାଯାଏ। ସେ ବେଡ଼ି ହନୁମାନ ଚକ୍ରନାରାୟଣ ମନ୍ଦିରରେ ଅନନ୍ତ ନୃସିଂହ, ଲକ୍ଷ୍ମୀ ନୃସିଂହ, ଚକ୍ର ନୃସିଂହ ଯେଉଁ କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଏବଂ ପାର୍ଶ୍ୱରେ ପଞ୍ଚବଟୀ ମହାଦେବଙ୍କ ମନ୍ଦିର ଅବସ୍ଥିତ ରହିଛି। ଏହି ମଠରେ ଅନ୍ୟାନ୍ୟ ନୀତିକାନ୍ତି ସହିତ ଦେଖିବେ ଯେତେବେଳେ ଆପଣଙ୍କର ଜଗନ୍ନାଥ ବଲ୍ଲଭ ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଲକ୍ଷ୍ମୀ, ସରସ୍ୱତୀ, ଶାଳଗ୍ରାମ ମୂର୍ତ୍ତି ଏହି ମଠ ମଧ୍ୟରେ ପୂଜିତ ହେଉଛନ୍ତି। ଏବଂ ମଠରେ ଦୀର୍ଘ ବର୍ଷ ଧରି ସେଇ ଦୋଳଗୋବିନ୍ଦଙ୍କର ଦର୍ଶନ ପ୍ରାପ୍ତ ବର୍ତ୍ତମାନ ଆମେ ବିମାନ ଉପରେ ପ୍ରାପ୍ତ ହେଉଛନ୍ତି। ଏ ପର୍ଯ୍ୟନ୍ତ ପ୍ରଭୁଙ୍କର ମୁଖାରବିନ୍ଦକୁ ଆମେ ଦର୍ଶନ କରିନଥିଲୁ। ଦୂରରୁ ଥାଇ ପ୍ରଭୁଙ୍କୁ ଦର୍ଶନ କରୁଥିବେ, ବିମାନ ଉପରେ ପ୍ରଭୁ ବସିଥିଲେ। କିନ୍ତୁ ପ୍ରଭୁଙ୍କର ବିମାନ ବିରାଜିତ ବିମାନରେ ତାଙ୍କର ମୁଖାରବିନ୍ଦକୁ ସ୍ୱତନ୍ତ୍ର ଭାବରେ ଆପଣ ଦର୍ଶନ କରନ୍ତୁ, କିଭଳି ଭାବରେ ପୁଷ୍ପରେ ନିର୍ମିତ ସ୍ୱତନ୍ତ୍ର ଟାହିଆ ଧାରଣ କରିଛନ୍ତି। ଗେଣ୍ଡୁ, ରଜନୀଗନ୍ଧା ଠାରୁ ଆରମ୍ଭ କରି ବିବିଧ ପୁଷ୍ପ, ସୁଗନ୍ଧ ପୁଷ୍ପରେ ପୁଷ୍ପମାଳ ଧାରଣ କରି ତୁଳସୀ ମିଶ୍ରିତ ମାଳ ମଧ୍ୟ ଧାରଣ କରିଛନ୍ତି ଏବଂ ଲାଲ ରଙ୍ଗର ପୁଷ୍ପ ମଧ୍ୟ ଧାରଣ କରିଛନ୍ତି।
ଏହି ସମୟରେ ଲାଲ ରଙ୍ଗ, ଲାଲ ବସ୍ତ୍ର, କାରଣ ଯେହେତୁ ଚାଚେରୀ ବେଶ ମହାପ୍ରଭୁଙ୍କର, ପ୍ରାୟତଃ ପୁଷ୍ପ ଦେଖୁଛନ୍ତି ରଙ୍ଗର ବର୍ଣ୍ଣ ହେଉଛି ଲାଲ, ତାଙ୍କର ବସ୍ତ୍ର ଲାଲ ପିନ୍ଧନ୍ତି ଏବଂ ପଗଡ଼ି ସ୍ୱତନ୍ତ୍ର ଭାବରେ ମଥାରେ ପଗଡ଼ି ବାନ୍ଧିଛନ୍ତି। ପଗଡ଼ି ମଧ୍ୟ ତାଙ୍କର କୁହାଯାଏ ଲାଲ ରଙ୍ଗର, ଯାହାକୁ ଆମେ କହୁଛେ ଠେକା ବୋଲି କୁହାଯାଏ, ପଗଡ଼ି ବୋଲି କୁହାଯାଏ। ସ୍ୱତନ୍ତ୍ର ମସ୍ତକରେ ପ୍ରଭୁ ଗୋବିନ୍ଦ ତାଙ୍କର ପଗଡ଼ି ଭିଡ଼ି ତାଙ୍କର ଏଇ ବେଶଭୂଷା ହେଇ ବାହାରିଛନ୍ତି ଚାଚେରୀ ବେଶରେ। ଇଏ କ'ଣ ନା ବସନ୍ତ ଭ୍ରମଣ କରିବା ପାଇଁ, ଯାହାକୁ ଆମେ କହିଛେ ଇଏ ଯାତ୍ରା ହେଉଛି କ'ଣ ନା ବସନ୍ତ ଗୁଣ୍ଡିଚା, ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା। ସମସ୍ତେ ଜାଣିଛନ୍ତି ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁଙ୍କ ଗୁଣ୍ଡିଚା ରାଣୀଙ୍କ ପାଇଁ ଯେଉଁ ଯାତ୍ରା କରିଥାନ୍ତି ସେ ହେଉଛି ଶ୍ରୀଗୁଣ୍ଡିଚା ଯାତ୍ରା। କିନ୍ତୁ ମହାପ୍ରଭୁଙ୍କର ଇଏ ହେଉଛି ବସନ୍ତ ଗୁଣ୍ଡିଚା, ସୌର ଗୁଣ୍ଡିଚା, ଗୁପ୍ତ ଗୁଣ୍ଡିଚା, ଶାକ୍ତ ଗୁଣ୍ଡିଚା, ଏଭଳି ଅନେକ ଗୁଣ୍ଡିଚା ଯାତ୍ରା ଶ୍ରୀମନ୍ଦିରରେ ପାଳନ କରାଯାଏ। ତେଣୁ ତା ମଧ୍ୟରେ ଆଜିର ଯେଉଁ ପର୍ବକୁ ଆପଣ ଦୋଳ ପର୍ବକୁ ଦେଖୁଛନ୍ତି, ଦୋଳ ପର୍ବ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉଛି। ଏ ଦୋଳ ପର୍ବରେ ହିଁ ପ୍ରଭୁଙ୍କର 5 ଦିନ ବ୍ୟାପୀ ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୋଳ ପର୍ବ ଗାଁ ଠାରୁ ବିଶେଷ ଭାବରେ ପୁରପଲ୍ଲୀରେ ଦେଖିବେ ସ୍ୱତନ୍ତ୍ର ଭାବରେ ରାଧାକୃଷ୍ଣଙ୍କର ଉପାସନା ହୋଇଥାଏ। ଯେଉଁ ରାଧାକୃଷ୍ଣଙ୍କର ଉପାସନା ମଧ୍ୟରେ ସର୍ବତ୍ର ରାଧାକୃଷ୍ଣଙ୍କର ଉପାସନା, କିନ୍ତୁ ଶ୍ରୀମନ୍ଦିରରେ ଦେଖିବେ ମହାପ୍ରଭୁଙ୍କର ଦୋଳଗୋବିନ୍ଦଙ୍କ ସହିତ ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର ଏ ଯାତ୍ରା ବା ଉପାସନା ହେଇଥାଏ। ଏ ଉପାସନାର ସ୍ୱତନ୍ତ୍ରତା ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ, କାରଣ ପ୍ରତ୍ୟେକ ମନ ଭିତରେ ରଙ୍ଗ ଭରି ଦିଅନ୍ତି ମହାପ୍ରଭୁ। କାରଣ ଇଏ ମହାପ୍ରଭୁଙ୍କର ଫଗୁ ଖେଳ, ଯେଉଁ ଫଗୁ ଖେଳ ଖେଳିବା ପାଇଁ, ରଙ୍ଗ ଖେଳିବା ପାଇଁ, ଅବିର ଖେଳିବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା କରିଥାନ୍ତି। ସେଇ ମହାପ୍ରଭୁଙ୍କର ଯାତ୍ରା ହେଉଛି ଦୋଳ ଯାତ୍ରା, ଦୋଳ ପର୍ବ। ସମସ୍ତ ପୁରପଲ୍ଲୀ ଦେଖିବେ ଦୋଳ ପୂର୍ଣ୍ଣିମାର ପର୍ବ, ପୁର ପର୍ବ ଦିନ ଆମେ ହୋଲି ପର୍ବ ମଧ୍ୟ ପାଳନ କରିବା ଏବଂ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ମେଣ୍ଢାପଡ଼ିର ଦୋଳବେଦୀ କୋଣରେ ସ୍ୱତନ୍ତ୍ର ଦାବାଗ୍ନି ଯେଉଁ ମେଣ୍ଢାପଡ଼ି ଉତ୍ସବ ଅନୁଷ୍ଠିତ ହେବ, ସେ ବି ମଧ୍ୟ ଏକ ନିଆରା ପରମ୍ପରା ଦୋଳବେଦୀ କୋଣରେ ଆପଣ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ତାହା ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ପ୍ରାପ୍ତ ହୋଇପାରିବେ। ଯେତେବେଳେ ଦେଖିବେ ପର୍ବ, ଏଇ ଆନନ୍ଦ ଉଲ୍ଲାସର ପର୍ବକୁ ଆମେ ଦେଖୁଛେ, ଜଗନ୍ନାଥଙ୍କ ରଚିତ ଓଡ଼ିଆ ଭାଗବତରେ ମଧ୍ୟ ଉଲ୍ଲେଖ ଅଛି, ଯେତେବେଳେ ତ୍ରିଭୁବନ ବିଜୟୀ ଦାନବ ରାଜା, ଦାନବ ରାଜା କିଏ ନା ବଳି, ବିମାନ ଅଗ୍ରସର ହେଲେ ଶ୍ରୀମନ୍ଦିରକୁ, ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଆରମ୍ଭ ହେଲା। ଯେଉଁ ବସନ୍ତ ଗୁଣ୍ଡିଚାକୁ ସେ ଶେଷ କରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା, ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ଆମେ ବାହୁଡ଼ା ଯାତ୍ରା କହିଥାଉ। ସେଇ ବାହୁଡ଼ା ଯାତ୍ରାକୁ ଦର୍ଶନ କଲେ ମଧ୍ୟ ପୂର୍ଣ୍ଣତା ପ୍ରାପ୍ତ ହୋଇଥାନ୍ତି। ବିମାନ ଉପରେ ଥାଇ ଦେବ ବିଗ୍ରହଙ୍କୁ, ବିଜୟ ପ୍ରତିମାଙ୍କର ଦର୍ଶନ ସବୁବେଳେ ମିଳିନଥାଏ। ଯେତେବେଳେ ପର୍ବ ଉତ୍ସବ ଆସିଥାଏ, ବିଜୟ ପ୍ରତିମା ମାନଙ୍କର ଦେବଯାନରେ ବିଜୟ ପୂର୍ବକ ଦର୍ଶନ ମିଳିଥାଏ। ଯେଉଁ ଦୋଳ ପର୍ବର କଥା ଓଡ଼ିଆ ଭାଗବତରେ ରଚିତ ରହିଛି, ଯେତେବେଳେ ତ୍ରିଭୁବନ ବିଜୟୀ ଦାନବରାଜ ବଳିର ଅତ୍ୟାଚାରରେ ଦେବଗଣ ସ୍ୱର୍ଗ ଲୋକ ତ୍ୟାଗ କରି ଅରଣ୍ୟରେ ପାହାଡ଼ ପର୍ବତରେ ଆତ୍ମଗୋପନ କଲେ, ଲୁଚିଲେ, ଭୟଭୀତ ହେଲେ। ସେଇ ଦେବତାଙ୍କର ଦେବମାତା ଅଦିତି ଦେବପୁତ୍ରମାନଙ୍କର ରକ୍ଷା ନିମନ୍ତେ ତାଙ୍କର ସ୍ୱାମୀ ହେଉଛନ୍ତି ମହର୍ଷି କିଏ ନା ମହର୍ଷି କାଶ୍ୟପ। ତାଙ୍କ ଉପଦେଶରେ ଅଦିତି ଫାଲ୍ଗୁନ ଶୁକ୍ଳ ଏକାଦଶୀ ତିଥିରେ ବିଷ୍ଣୁଙ୍କର ପୂଜା ଆରାଧନା କରିଥିଲେ। ଯେଉଁ ବିଷ୍ଣୁଙ୍କର ପୂଜା ଆରାଧନା ଆରମ୍ଭ କରିଥିଲେ, ଭଗବାନ ବିଷ୍ଣୁ ଅଦିତିଙ୍କର ଉପାସନାରେ ସନ୍ତୁଷ୍ଟ ହୋଇ ବାମନ ଅବତାର ଧାରଣ କରି ଦାନବ ରାଜା ବଳିକୁ ସଂହାର କରିଥିଲେ ବୋଲି ଆମେ ଏ ଗ୍ରନ୍ଥମାନଙ୍କରେ, ପୁରାଣ ଶାସ୍ତ୍ର ମାନଙ୍କରେ ଆମେ ଜାଣୁ। ତେଣୁ ମର୍ତ୍ତ୍ୟବାସୀଗଣ ଫାଲ୍ଗୁନ ଶୁକ୍ଳ ଏକାଦଶୀ ଠାରୁ 10 ଦିନ କାଳ ବିଷ୍ଣୁଙ୍କର ପୂଜା ଉପାସନା କରି ଦୋଳ ଉତ୍ସବ ପାଳନ କରି ଆସୁଛନ୍ତି। ଯେତେବେଳେ ବୈଷ୍ଣବ ଧର୍ମର ପ୍ରଭାବ କ୍ରମେ ଦୋଳ ଉତ୍ସବ ମହାଜାକଜକମରେ ପାଳିତ ହେଉଥିବାର ଐତିହାସିକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି।
କାରଣ ଚୈତନ୍ୟ ମହାପ୍ରଭୁଙ୍କର ଅବସ୍ଥାନ କାଳରେ ହିଁ ଏହି ପର୍ବ ଦୋଳ ପର୍ବ ରାଧାକୃଷ୍ଣଙ୍କର ଉପାସନା ସହିତ ଦୋଳ ଉତ୍ସବ ପାଳିତ ହୋଇ ଆସୁଛି। ପ୍ରତ୍ୟେକ ପୁରପଲ୍ଲୀରେ ଦେଖିବେ, ପ୍ରତ୍ୟେକ ପୁରପଲ୍ଲୀରେ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚୈତ୍ର କୃଷ୍ଣ ପଞ୍ଚମୀ ପର୍ଯ୍ୟନ୍ତ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଦୋଳ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଶୁକ୍ଳ ଦଶମୀକୁ ଫଗୁ ଦଶମୀ, ପୂର୍ଣ୍ଣମୀକୁ ଦୋଳ ପୂର୍ଣ୍ଣିମା ବା ପୂର୍ଣ୍ଣମୀ ପରଦିନ ପଞ୍ଚଦିନକୁ ପଞ୍ଚୁଦୋଳ ବୋଲି ମଧ୍ୟ କହିଥାନ୍ତି। କାରଣ ଏ ଦୋଳ ପର୍ବ ଗୋଟେ ଦୀର୍ଘ ଯାତ୍ରା। ପ୍ରଭୁଙ୍କର ଆଉ ଗୋଟେ ସୁଦୀର୍ଘ ଯାତ୍ରା ହେଉଛି ଚନ୍ଦନ ଯାତ୍ରା। କିନ୍ତୁ ଚନ୍ଦନ ଯାତ୍ରା ପରେ ଦୋଳ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ସର୍ବତ୍ର ମହାଜାକଜକମରେ ପାଳନ କରନ୍ତି ଆନନ୍ଦ ଉଲ୍ଲାସ ନିଷ୍ଠା ଭକ୍ତି ଶ୍ରଦ୍ଧାର ସହିତ। ସେଇ ଦୋଳ ପୂର୍ଣ୍ଣିମାକୁ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଯେମିତି ଫଗୁ ଦଶମୀକୁ ପାଳନ କରିଥାନ୍ତି, ସେଭଳି ପୂର୍ଣ୍ଣିମାକୁ ମଧ୍ୟ ପ୍ରଭୁଙ୍କଠାରେ ଅବିର ଅର୍ପଣ କରିଥାନ୍ତି, ଚାଚିରି ଭୋଗ କରିଥାନ୍ତି। ରାତ୍ରି କାଳେ ରାଧାକୃଷ୍ଣ ମୂର୍ତ୍ତିକୁ ବିମାନରେ ବସାଇ ଘଣ୍ଟ ମର୍ଦଳ ଭେରି ତୁରି ସଂକୀର୍ତ୍ତନ ସମାରୋହରେ ପ୍ରତ୍ୟେକ ଗ୍ରାମ ପରିକ୍ରମା କରିଥାନ୍ତି। ପ୍ରତ୍ୟେକ ଗ୍ରାମର ଦ୍ୱାରେ ଦ୍ୱାରେ ଦ୍ୱାରୀ ଭୋଗ ଗୋଟେ ପରମ୍ପରା ରହିଛି। ରାଧାକୃଷ୍ଣଙ୍କ ପାଇଁ ଏ ଭୋଗ ମଧ୍ୟ ଅର୍ପଣ କରାଯାଏ, ସମର୍ପଣ କରାଯାଏ। ତେଣୁ ସେଇ ଦ୍ୱାରୀ ଭୋଗର ପରମ୍ପରା ଏବେ ମଧ୍ୟ ରହିଛନ୍ତି। ଗ୍ରାମବାସୀମାନେ ସ୍ୱ ସ୍ୱ ଗୃହ ସମ୍ମୁଖରେ ସୁସଜ୍ଜିତ ବେଦୀରେ ଠାକୁରଙ୍କୁ ଚାଚେରୀ ଭୋଗ ବା ଦୁଆରୀ ଭୋଗ ଫଗୁ ମଧ୍ୟ ଅର୍ପଣ କରିଥାନ୍ତି। ଆତ୍ମସନ୍ତୋଷ ଲାଭ କରନ୍ତି, ପ୍ରଭୁଙ୍କର କୃପା ଲାଭ କରନ୍ତି, ସାନ୍ନିଧ୍ୟ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ବଡ଼ ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ବିମାନ ତାଙ୍କର ବିମାନ ବଡ଼ୁ ସେବକମାନେ ପ୍ରଭୁଙ୍କୁ ବିଜେ ପ୍ରତିମାକୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ନେଇ ଆସୁଛନ୍ତି ବା ବାହୁଡ଼ା ଯାତ୍ରା ପ୍ରଭୁଙ୍କର ଆମେ ଦର୍ଶନ କରୁଛେ। ଇଏ ହେଉଛି ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚାର ବାହୁଡ଼ା ଯାତ୍ରା। ଯେତେବେଳେ ବସନ୍ତ ଗୁଣ୍ଡିଚାରେ ଯାଆନ୍ତି ପ୍ରଭୁ, ରଥଯାତ୍ରା ଗୁଣ୍ଡିଚା ଯାତ୍ରାରେ ଗଲେ ମଧ୍ୟ ପ୍ରଥମେ ସେ ଉତ୍ତରାଭିମୁଖୀ ଯାତ୍ରା କରିଥାନ୍ତି। ପୁନଶ୍ଚ ଯେତେବେଳେ ବାହୁଡ଼ା ଯାତ୍ରା କରିଥାନ୍ତି, ଦକ୍ଷିଣାଭିମୁଖୀ ଯାତ୍ରା କରିଥାନ୍ତି। ଦେବ ବିଗ୍ରହଙ୍କୁ ପରାତ୍ପର ପରମେଶ୍ୱର ଦାରୁ ବିଗ୍ରହ ପରମ୍ପରା ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ରଥ ଉପରେ ଉତ୍ତରାଭିମୁଖୀ ହୋଇ ବାମନ ରୂପରେ ଦର୍ଶନ କରିବେ, ପୁନର୍ଜନ୍ମ ହେଇନଥାଏ। ଯେତିକି ଉତ୍ତରାଭିମୁଖୀ ବିଗ୍ରହଙ୍କର ଦର୍ଶନ ପୁଣ୍ୟ ପ୍ରଦାୟକ, ତତୋଧିକ ପୁଣ୍ୟ ପ୍ରଦାୟକ ଦକ୍ଷିଣାମୁଖୀ ଯେତେବେଳେ ପ୍ରଭୁ ଆସିଥାନ୍ତି। ଆଜି ସେଇ ବସନ୍ତ ଗୁଣ୍ଡିଚାରେ ପ୍ରଭୁ ଯେତେବେଳେ ଉତ୍ତର ଦିଗକୁ ଯାତ୍ରା କରିଥିଲେ, ପ୍ରଭୁ ଉତ୍ତରାଭିମୁଖୀ ଦର୍ଶନ ବିଗ୍ରହଙ୍କୁ ଦର୍ଶନ ଆପଣ କରିଥିଲେ। ଏବଂ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ମୁଖ ବିମାନର ମୁଖ ସମ୍ମୁଖ ଭାଗ ଦକ୍ଷିଣ ଦିଗକୁ ହେଇଛନ୍ତି, ଯାହାକୁ କୁହାଯାଏ ଦକ୍ଷିଣାୟନ ଯାତ୍ରା ବା ଦକ୍ଷିଣାଭିମୁଖୀ ଯାତ୍ରା ବୋଲି। ବିଜେ ପ୍ରତିମାଙ୍କର ମୁହଁ ଦକ୍ଷିଣ ଦିଗକୁ ହେଇଛି, ତେଣୁ ଦକ୍ଷିଣ ଦିଗର ଦର୍ଶନ ମଧ୍ୟ ପୁଣ୍ୟ ଫଳ ପ୍ରଦାୟକ ହେଇଥାଏ, ପୁଣ୍ୟପ୍ରଦ ହେଇଥାଏ। ସ୍ୱତନ୍ତ୍ର ଭାବରେ ବିମାନର ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, କାଷ୍ଠରେ ନିର୍ମିତ ଇଏ ବିମାନ। କାରଣ ବିମାନ ଶ୍ରୀମନ୍ଦିରରେ ଅନେକ ଦୋଳ ବିମାନ ରହିଛି, ମଣି ବିମାନ ରହିଛି। ସ୍ୱତନ୍ତ୍ର ଭାବରେ ମଣି ବିମାନର ଯେଉଁ ବିମାନ ଆକୃତି ବା ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ରତା ରହିଥାଏ। ବିମାନକୁ ସ୍କନ୍ଧରେ ଧାରଣ କରି ସ୍ୱତନ୍ତ୍ର ଭାବରେ ତାଙ୍କର ଚାଲି ମଧ୍ୟ ରହିଥାଏ। ତାଙ୍କର ଚାଲିର ଗୋଟେ ସମନ୍ୱୟ ରହିଥାଏ। ସମସ୍ତେ ବିମାନ ସ୍କନ୍ଧରେ ଧାରଣ କରି ଚାଲିବା ସମ୍ଭବପର ହୋଇନଥାଏ। କାରଣ ପାଦକୁ ପାଦ ମିଳେଇକି ଚଲେଇବା, ଯେଉଁ ପାଦ ଏକ ସମୟରେ ଉଠିବ, ଏକ ସମୟରେ ପଡ଼ିବ, ସମସ୍ତଙ୍କର ଏକ ସମନ୍ୱୟ ରକ୍ଷା କରି ପଦଚଳନ କରିବେ, ସିଏ କେବଳ ବିମାନ ବଡ଼ି ସେବକମାନେ ହିଁ ତାଙ୍କର ଅଭ୍ୟାସ ଥାଏ, ସେ ନେଇଥାନ୍ତି। କାରଣ ବିମାନର ଭାରସାମ୍ୟ ଯେତିକି ରହିଛି, ସେ ଭାରସାମ୍ୟକୁ ସ୍କନ୍ଧରେ ଧାରଣ କରିବା କେବଳ ପ୍ରଭୁଙ୍କର କୃପା ପାଇଁ ଏମାନେ ସ୍କନ୍ଧ ଧାରଣ କରିଥାନ୍ତି। ଏ ବ୍ରାହ୍ମଣ ସେବକ, କାରଣ ଯେଉଁମାନେ ବିମାନକୁ ସ୍କନ୍ଧରେ ଧାରଣ କରନ୍ତି ବିମାନ ବଡ଼ି ସେବକ, ସେ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣ ସେବକ ହେଇଥିବେ, ତାଙ୍କର ଇଏ ବଂଶାନୁକ୍ରମିକ ସେବା, ଇଏ ଦଳଗତ ସେବା, ଗୋଷ୍ଠୀଗତ ସେବା ଇଏ। କାରଣ ବିମାନ ସ୍କନ୍ଧରେ ଧାରଣ କରିବା ପାଇଁ ଅନ୍ୟୁନ ଗୋଟିଏ ବିମାନକୁ ଦେଖୁଛନ୍ତି, ସମ୍ମୁଖ ଭାଗରେ 4 ଜଣ ଅଛନ୍ତି, ପଶ୍ଚାତ ଭାଗରେ 4 ଜଣ ଅଛନ୍ତି। ଏଭଳି ବି ବିମାନ ରହିଛନ୍ତି, ପଶ୍ଚାତ ଭାଗରେ 8 ଜଣ ରୁହନ୍ତି ଏବଂ ସମ୍ମୁଖ ଭାଗରେ 8 ଜଣ ରୁହନ୍ତି। ମଣି ବିମାନକୁ ସେ ମଧ୍ୟ ଧାରଣ କରିଥାନ୍ତି, ସ୍କନ୍ଧରେ ଧାରଣ କରନ୍ତି। ମଣି ବିମାନ କୁହନ୍ତୁ, ବିମାନ କୁହନ୍ତୁ କି ପାଲିଙ୍କି କୁହନ୍ତୁ, ଚଉଦଳ କୁହନ୍ତୁ, ଏ ସମସ୍ତ ଦେବ ବିଗ୍ରହ ଯାନଙ୍କୁ ବିମାନ ବଡ଼ୁ ସେବକମାନେ ସ୍କନ୍ଧରେ ଧାରଣ କରନ୍ତି। ତେଣୁ ପୂର୍ଣ୍ଣମୀ ଦିନ ଏ ଯାତ୍ରା, ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏ ଯାତ୍ରା ପ୍ରଭୁଙ୍କର ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମା ପରଦିନ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ସର୍ବତ୍ର, ଶ୍ରୀକ୍ଷେତ୍ର ଭାରତ ବର୍ଷରେ ଇଏ ହୋଲିର ପର୍ବକୁ ପାଳନ କରିବେ। ଠାକୁରମାନଙ୍କୁ ଅର୍ପଣ କରାଯିବ। ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ପରସ୍ପର ମଧ୍ୟରେ ଦେହର ଅବିର ବୋଳାବୋଳିର ଆନନ୍ଦ ଉଲ୍ଲାସ ପର୍ବ ମଧ୍ୟ ପାଳନ ହେବ। ତେଣୁ ଏ ହେଉଛି ପ୍ରଭୁଙ୍କର ଆରମ୍ଭ ହେଇଛି, ଫଗୁ ଦଶମୀ ଠାରୁ ଆରମ୍ଭ ହେଇଛି ଯାତ୍ରା। ପ୍ରତିଦିନ ଇଏ ଯାତ୍ରା, ପ୍ରତିଦିନ ଜଗନ୍ନାଥ ବଲ୍ଲଭ ମଠକୁ ଆସିବେ। ସେଇ ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ଶ୍ରୀଅଙ୍ଗର ଆଜ୍ଞାମାଳ ହନୁମାନଙ୍କୁ ପ୍ରଦାନ କରିବେ। ପୁନଶ୍ଚ ସେ ତାଙ୍କର ସେଠି ଅବିର ଫଗୁ ଲାଗି ହେଇଥାଏ। ପୁଣି ପ୍ରତ୍ୟାବର୍ତ୍ତନ କରି ଆସନ୍ତି ତାଙ୍କର ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳ ଯେଉଁ କୁହାଯାଏ ବଡ଼ ଦେଉଳକୁ। କାରଣ ଦୋଳ ପୂର୍ଣ୍ଣିମା ପାଳନ କରିବା, ଦୋଳ ଉତ୍ସବ ପାଳନ କରିବା, ଇଏ ଯେତେବେଳେ ପର୍ବକୁ ଦେଖିବେ ବିଶେଷ ଭାବରେ ଯେଉଁ ଫାଲ୍ଗୁନ ପୂର୍ଣ୍ଣମୀ ଦିନ ଦୋଳ ଉତ୍ସବ, ପ୍ରତ୍ୟେକ ପୁରପଲ୍ଲୀ ମାନଙ୍କର ଦୋଳ ଉତ୍ସବ ନିମନ୍ତେ ସ୍ୱତନ୍ତ୍ର ଦୋଳ ମଣ୍ଡପମାନ ରହିଥାଏ। ଶ୍ରୀମନ୍ଦିରରେ ମଧ୍ୟ, ଶ୍ରୀକ୍ଷେତ୍ରରେ ମଧ୍ୟ ଦୋଳ ବେଦୀ ରହିଛି। ସେଇ ଦୋଳ ବେଦୀରେ ଦୋଳଗୋବିନ୍ଦ ବିଜେ କରିବେ। ପ୍ରତି ଗ୍ରାମମାନଙ୍କରେ ଦୋଳ ବେଦୀ ମଧ୍ୟ ରହିଥାଏ। ବର୍ତ୍ତମାନ ରାଧାକୃଷ୍ଣଙ୍କର ଉପାସନା ସେଇ ଦୋଳ ବେଦୀରେ ହୋଇଥାଏ। ଯେ ପର୍ଯ୍ୟନ୍ତ ଦେଖିବେ ପୁରପଲ୍ଲୀ ଠାରୁ ଆରମ୍ଭ କରି ଦୋଳ ମଣ୍ଡପରେ, ମଣ୍ଡପ ମାନଙ୍କରେ ସୁସଜ୍ଜିତ ଆଲୋକମାଳା ଏବଂ ପ୍ରଭୁଙ୍କର ବିଭିନ୍ନ ପ୍ରକାର ମଣ୍ଡପରେ ନୀତିକାନ୍ତି ଅନୁଷ୍ଠିତ ହୁଏ। ଚତୁଃପାର୍ଶ୍ୱରେ ଦେଖିବେ ଦୋକାନ ବଜାର ବସି ନାଚ ଗୀତ ସଂକୀର୍ତ୍ତନ ବାଜା ବାଣ ନିଶାଣରେ ଯେଉଁ ପୁରପଲ୍ଲୀ ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଥିବ। ଦୋଳ ପର୍ବ ଗୋପାଳ ଜାତି ଯେତେବେଳେ ଏହି ପର୍ବକୁ ଅତ୍ୟନ୍ତ ଭାବର ସହିତ ପାଳନ କରନ୍ତି, ଆନନ୍ଦର ସହିତ ପାଳନ କରନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାର ନିକଟବର୍ତ୍ତୀ ପ୍ରଭୁଙ୍କର ବିମାନ ଆସି ପହଞ୍ଚି ଯାଇଛନ୍ତି। ବାହୁଡ଼ା ଯାତ୍ରାରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ସିଂହଦ୍ୱାର ନିକଟ ବା କୁହାଯାଏ ଯେଉଁ ଶ୍ରୀନହର, ଶ୍ରୀନହର ସମ୍ମୁଖ ନିକଟସ୍ଥ ହେଇଛନ୍ତି। ଧୀରେ ଧୀରେ ସେବକଙ୍କ ସହିତ ପ୍ରଭୁଙ୍କର ଗୋଟିଏ ଗୋଟିଏ ରାଧା ମାଧବ ଚାଲିରେ ସମସ୍ତ ସେବକମାନେ ମଧ୍ୟ ପ୍ରଭୁଙ୍କୁ ନେଇକି ଫେରି ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଶୁକ୍ଳ ରଙ୍ଗର ଛତ୍ରଟିଏ ସେ ଛତ୍ରଧାରୀ ସେବକ ଧାରଣ କରି ବିମାନର ପାଖେ ପାଖେ, ବିମାନର ସର୍ବାଗ୍ରେ ତାଙ୍କର ଯାତ୍ରା ହେଇଥାଏ। ତେଣୁ ସେଇ ଯେଉଁ ଦୋଳ ପର୍ବ କଥା ଆମେ କହୁଥିଲେ, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଯେତେବେଳେ ଯେଉଁ ଭାରତବର୍ଷ ପ୍ରତ୍ୟେକ ସ୍ଥାନରେ ଇଏ ପର୍ବକୁ ପାଳନ କରିଥାନ୍ତି, ଯେଉଁ ପର୍ବ ଏକ ଆନନ୍ଦର ପର୍ବ ହେଇଥାଏ ଏବଂ ନିଆରା ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ ଦୋଳ ପର୍ବ ଭିତରେ ଗୋଟିଏ ରହିଛି। ସେ ଦିବସ ଆସିବ ଚତୁର୍ଦ୍ଦଶୀ, ଯେତେବେଳେ ଶୁକ୍ଳ ଫାଲ୍ଗୁନ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଆସିବ, ଗୋଟିଏ ମେଣ୍ଢା ପୋଡ଼ି ବା ଅଗ୍ନି ଉତ୍ସବ ହେଇଥାଏ। ଯେଉଁ ଅଗ୍ନି କି କୁହାଯାଏ ମେଣ୍ଢା ପୋଡ଼ି କୁହାଯାଏ। ଗୋଟେ ମେଣ୍ଢା କୁଡ଼ିଆ ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ଭାବରେ ନିର୍ମାଣ କରାଯାଇଛି, ଅଗ୍ନି ସଂଯୋଗ ହୁଏ। ୟାର ମଧ୍ୟ ଅନେକ ପୌରାଣିକ ଆଖ୍ୟା ବ୍ୟାଖ୍ୟା ରହିଛି। କା ରାକ୍ଷସୀର ପୁଅ ମେଣ୍ଢାସୁର, ହୋଲିକା ରାକ୍ଷସୀ, ତାର ପୁଅ ହେଉଛି ମେଣ୍ଢାସୁର। ଗୋପପୁରରେ ଶିଶୁମାନଙ୍କୁ ମାରି ନଷ୍ଟ କରୁଥିବାରୁ, ଜୀବନ ହାନି କରୁଥିବାରୁ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶରେ ହିଁ ଗୋପବାସୀମାନେ କାଠଗଦା ଉପରେ ମେଣ୍ଢାସୁରକୁ ପକେଇ ଦେହରେ ଅଗ୍ନି ସଂଯୋଗ କରିଥିଲେ। ଏ ପରମ୍ପରା ମଧ୍ୟ ପୌରାଣିକ କିମ୍ବଦନ୍ତୀ ଆଖ୍ୟାକୁ ନେଇ ଶ୍ରୀକ୍ଷେତ୍ର ମଧ୍ୟ ପାଳନ କରାଯାଏ। ପୌରାଣିକ ସ୍ମୃତି ସ୍ୱରୂପ ପ୍ରତ୍ୟେକ ଗ୍ରାମରେ ମଧ୍ୟ ଏହା କାଠଗଦା ଦେହରେ ନିଆଁ ଲଗେଇ ମେଣ୍ଢା କୁଡ଼ିଆ ପୋଡ଼ା ଉତ୍ସବ ମଧ୍ୟ ପାଳନ କରନ୍ତି। ପୁରୀରେ ମଧ୍ୟ ଦୋଳବେଦୀ କୋଣରେ ଆପଣ ଦେଖିବେ ମେଣ୍ଢା ପୋଡ଼ିର ଉତ୍ସବ ଦର୍ଶନ ପ୍ରାପ୍ତ ହେବେ। ସ୍ୱତନ୍ତ୍ର ଭାବରେ ଦୋଳବେଦୀ ପରିସରରେ ମେଣ୍ଢା ପୋଡ଼ିର ଅଗ୍ନି ସଂଯୋଗ କରାଯିବ। ଇଏ ମଧ୍ୟ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ ପ୍ରାପ୍ତ ହୋଇପାରିବେ। ତେଣୁ ପ୍ରତ୍ୟେକ ଯାନିଯାତ୍ରା, ପ୍ରତ୍ୟେକ ଉତ୍ସବ ଆଦି ଯାହା ସବୁ ଅନୁଷ୍ଠିତ ହୋଇଥାଏ, ତାହାର ସ୍ୱତନ୍ତ୍ର ଭାବରେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ ପ୍ରାପ୍ତ ହୁଅନ୍ତି। ସହଜରେ ବସନ୍ତ କାଳ, ଇଏ ବସନ୍ତ ଋତୁ, ଦୋଳ ଯାତ୍ରା ପରବ, ଦୋଳ ପରବ। କିନ୍ତୁ ଆରାଧ୍ୟ ଦେବତା କିଏ ନା ଭଗବାନ କୃଷ୍ଣ ଏବଂ ରାଧାକୃଷ୍ଣ ବୋଲି କୁହାଯାଏ ଉପାସନା। ଇଏ ହେଉଛନ୍ତି ବସନ୍ତ ଉତ୍ସବ। ବସନ୍ତ ଗୁଣ୍ଡିଚା କୁହନ୍ତି, ବସନ୍ତ ଉତ୍ସବ କୁହନ୍ତି, ବସନ୍ତ ରାସ ମଧ୍ୟ କୁହନ୍ତି। କାରଣ ମହାପ୍ରଭୁଙ୍କର ଶରତ ରାସ, ବସନ୍ତ ରାସ, ରାସପ୍ରିୟ ରାସ ରାସେଶ୍ୱର। ରାସେଶ୍ୱର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ସେଇ କୃଷ୍ଣଙ୍କର, କାରଣ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରତି ଯୁଗର ଲୀଳା କରନ୍ତି କୁହାଯାଏ, ପ୍ରଭୁ ଯୁଗ ଯୁଗ ଧରି ଲୀଳା କରି ଆସୁଛନ୍ତି। ଚାରି ଯୁଗର ଲୀଳା ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ସେଇ ଦ୍ୱାପର ଯୁଗର ଲୀଳାକୁ, ଭଗବାନ କୃଷ୍ଣଙ୍କର ଯେଉଁ ଲୀଳାକୁ ବସନ୍ତ ଉତ୍ସବର ଆରାଧ୍ୟ ଦେବତା ପୁରପଲ୍ଲୀରେ ରାଧାକୃଷ୍ଣଙ୍କର ଉପାସନା। ଏ ଧନୀ ଦରିଦ୍ର ଠାରୁ ଆରମ୍ଭ କରି ଜାତି ଅଜାତି, ଆବାଳ ବୃଦ୍ଧ ବନିତା ସକଳ ଶ୍ରେଣୀର ଲୋକମାନେ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି। ଏ ପର୍ବ ମଧ୍ୟ ପୁରାଣ ଗୀତା ଗ୍ରନ୍ଥମାନଙ୍କରେ, ଭାଗବତରେ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଏ ପର୍ବ, ଏ ଯାତ୍ରାକୁ ବିମାନର ପଶ୍ଚାତ ପଟକୁ ଆପଣ ଦର୍ଶନ କରୁଛନ୍ତି। ବିମାନ ବଡ଼ୁ ସେବକଙ୍କର ପଦଚଳନ କିଭଳି ଭାବରେ କରୁଛନ୍ତି, ଆପଣ ମଧ୍ୟ ଟିକେ ଲକ୍ଷ୍ୟ ଦିଅନ୍ତୁ। ଯେଉଁ ଆମେ କହୁଥିଲେ ବିମାନ କାନ୍ଧେଇ ସମସ୍ତେ ଯାଇପାରିବେ କି ନାହିଁ, ଏହା ଅସମ୍ଭବ। ସମସ୍ତଙ୍କ ଦ୍ୱାରା ବା ସମସ୍ତେ ବିମାନକୁ ସ୍କନ୍ଧରେ ଧରି ଏ ଚାଲିପାରିବେ ନାହିଁ। ତେଣୁ କିଛି ବାଟ ଆସିଲା ପରେ ତାଙ୍କର ସ୍କନ୍ଧ ପରିବର୍ତ୍ତନ କରୁଛନ୍ତି। ଆଗରେ ଦେଖୁଛନ୍ତି ସ୍ୱତନ୍ତ୍ର ତାଙ୍କର ମାପ ରହିଥାଏ। ପଶ୍ଚାତ ଭାଗରେ ବିମାନରେ ଦେଖୁଛନ୍ତି 8 ଜଣ ସେବକ, ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଧ ଲଗେଇଥିବା ବେଳେ, ସ୍କନ୍ଧରେ ଧାରଣ କରିଥିବା ବେଳେ, ପ୍ରମୁଖ ସମ୍ମୁଖ ଭାଗରେ ଦେଖୁଛନ୍ତି କେତେ ଜଣ ନା ସମ୍ମୁଖ ଭାଗରେ ଅଛନ୍ତି 4 ଜଣ। ଏ ହେଉଛି ତାଙ୍କର କୌଶଳ ବା ପ୍ରଶିକ୍ଷଣ। ଏବଂ ବିମାନକୁ ଯେତେବେଳେ ସେ ଧରିକି 22 ପାବଚ ଉଠିବେ, ଆପଣ ସେତେବେଳେ ବି ଲକ୍ଷ୍ୟ କରିବେ, ନିଜେ ସାଧାରଣତଃ ପାବଚ ଉଠିଲା ବେଳକୁ ଟିକେ କଷ୍ଟକର ହୋଇଥାଏ। ଏତେ ବଡ଼ ଓଜନର ବିମାନକୁ ସ୍କନ୍ଧରେ ଧାରଣ କରି ଯେତେବେଳେ 22 ପାବଚକୁ ସେ ଅତିକ୍ରମ ଚଢ଼ିକି ଯିବେ, ଚଢ଼ିବାର ଦୃଶ୍ୟ ଦେଖନ୍ତୁ, ଓହ୍ଲିବାର ଦୃଶ୍ୟ ଦେଖନ୍ତୁ, ଇଏ କଷ୍ଟ ସାପେକ୍ଷ, କିନ୍ତୁ ତାଙ୍କୁ କିଛି ଜଣାପଡ଼ିନଥାଏ। କାରଣ ଯେହେତୁ ପ୍ରଭୁ ନିଜେ ବିରାଜମାନ କରିଛନ୍ତି ତାଙ୍କ ଯାନରେ, ପ୍ରଭୁ ନିଜେ ତାଙ୍କର ଯାନକୁ ସେ ନିଜେ ନିୟନ୍ତ୍ରଣ କରୁଛନ୍ତି। ରଥ କୁହନ୍ତୁ, ପାଲିଙ୍କି କୁହନ୍ତୁ, ଚଉଦଳ କୁହନ୍ତୁ, ବିମାନ କୁହନ୍ତୁ, ମଣି ବିମାନ କୁହନ୍ତୁ, ଏ ସମସ୍ତ ନିୟନ୍ତ୍ରଣ କିଏ କରନ୍ତି ନା ପ୍ରଭୁ ନିଜେ। ଯେଉଁ ଯାନରେ ଯିଏ ବିରାଜିତ ହେଇଥିବେ, ବିରାଜିତ ବିଜୟ ପ୍ରତିମା, ସେ ହିଁ ତାଙ୍କ ଯାନକୁ ସେ ନିୟନ୍ତ୍ରଣ କରିଥାନ୍ତି। ସୁନ୍ଦର ଭାବରେ ବିମାନ ଆସି ପହଞ୍ଚି ଯାଇଛନ୍ତି ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ। ଯେଉଁ ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚିବା ପରେ ଏଠି ମିଳନ ହୁଏ କାହାର ନା ପତିତ ପାବନ ଦେବଙ୍କ ସହିତ ପ୍ରଭୁଙ୍କର ସାକ୍ଷାତ ହୋଇଥାଏ, ଗୋବିନ୍ଦଙ୍କର ଦର୍ଶନ। ଯେତେବେଳେ ଯାଇଥାନ୍ତି ସେତେବେଳେ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିନଥାନ୍ତି। ଯେତେବେଳେ ବାହୁଡ଼ା ବିଜେ କରିଥାନ୍ତି ସେତେବେଳେ ପତିତ ପାବନଙ୍କର ଦର୍ଶନ ସାକ୍ଷାତ ହୋଇଥାଏ ଏବଂ ପତିତ ପାବନ ମଧ୍ୟ ପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଚାହିଁ ରହିଥାନ୍ତି। ଉଭୟଙ୍କର ଯେଉଁ ନନ୍ଦାବର୍ତ୍ତ ପାବଛ ଅତିକ୍ରମ କରିନାହାନ୍ତି, କରିଲେ ବର୍ତ୍ତମାନ ବିମାନ ଧୀରେ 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 ନନ୍ଦାବର୍ତ୍ତ ପାବଛ ପ୍ରବେଶ କରି ଯାହାକୁ କୁହାଯାଏ ବାହାର ଗୁମୁଟ, ଯେଉଁ ଗୁମୁଟ ବାହାର ଗୁମୁଟରେ ଯାହାକୁ ପୂର୍ବ ବୈକୁଣ୍ଠ କୁହାଯାଏ, ପତିତ ପାବନ ବିରାଜମାନ କରିଛନ୍ତି। ସେଇ ପତିତ ପାବନକୁ ଦୋଳଗୋବିନ୍ଦ ଟିକେ ଦର୍ଶନ କରି ସେ ତାଙ୍କର 22 ପାବଛ ଦେଇ ଭିତର ଗୁମୁଟକୁ ସେ ପ୍ରବେଶ କରିବେ ବା ଭିତର ବେଢ଼ାକୁ ସେ ପ୍ରବେଶ କରୁଛନ୍ତି। କହୁଥିଲେ ଆମେ 22 ପାବଛରେ ଯେତେବେଳେ ବିମାନକୁ ନେଇଥାନ୍ତି ବିମାନ ବଡ଼ୁ ସେବକମାନେ, ତାଙ୍କର ବିମାନର ନେବାର କୌଶଳ କିଭଳି ଭାବରେ ସେ ନେଉଛନ୍ତି ଆପଣ ନିଜେ ଦେଖନ୍ତୁ। ଏ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଯାଉଛି। ଏଥିପାଇଁ ବାସ୍ତବରେ ବିମାନ କିଭଳି ଭାବରେ 22 ପାବଛରେ ଅତିକ୍ରମ କରନ୍ତି ପ୍ରଭୁ ନିଜେ, ଟିକେ ଏପଟକୁ ଆସୁଛନ୍ତି, ଟିକେ ଦକ୍ଷିଣକୁ, କେତେବେଳେ ବାମ ପଟକୁ ଝୁଲି ଝୁଲି ମହାପ୍ରଭୁଙ୍କର ଏଇ ବିମାନ ଯାତ୍ରା କରିଥାନ୍ତି। କାରଣ ବିମାନରେ ବିଜେ ପ୍ରତିମା ବସିଲେ ବିମାନ ସ୍ୱତନ୍ତ୍ର ଭାବରେ ଝୁଲିଥାଏ। କାହିଁ ଝୁଲିଥାଏ ନା ବିମାନର ଶୈଳୀ, ଗଠନର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ତେଣୁ ବିମାନର ଶୈଳୀ ଯେତେବେଳେ ସ୍ୱତନ୍ତ୍ର ଭାବରେ ରହିଥାଏ, ମଣି ବିମାନ କୁହନ୍ତୁ, ଯେତେବେଳେ ଚନ୍ଦନ ଯାତ୍ରାରେ ବିମାନରେ ବିଜୟ ପ୍ରତିମା ଯାଆନ୍ତି, ମଣି ବିମାନ ଏପଟକୁ ସେପଟ ଦୋହଲୁଥିବ, ଯେମିତି ଗୋଟିଏ ଝୁଲନ୍ତା ଯାନ ଉପରେ ବା ଝୁଲନ୍ତା ବିମାନ ଉପରେ ପ୍ରଭୁ ବସିଛନ୍ତି। ପ୍ରଭୁଙ୍କର ପ୍ରବେଶ କରିଛନ୍ତି ପ୍ରଭୁ ତାଙ୍କର ଭିତର ବେଢ଼ାକୁ। ବଟମୂଳେ ଯେତେବେଳେ ବିମାନ ରହିବେ, ଦେବଯାନ ରହିବେ, ସ୍ୱତନ୍ତ୍ର ଭାବରେ ମହାଜନ ସେବକମାନେ ତାଙ୍କର ବିଜେ ପ୍ରତିମାକୁ ସ୍ୱହସ୍ତରେ ଧାରଣ କରି ଦକ୍ଷିଣ ଘରକୁ ବିଜେ କରିବେ ଦୋଳ ଗୋବିନ୍ଦଙ୍କୁ ଏବଂ ରତ୍ନ ସିଂହାସନକୁ ବିଜେ କରିବେ ଭୂଦେବୀ, ଶ୍ରୀଦେବୀ ବା ଲକ୍ଷ୍ମୀ ଏବଂ ସରସ୍ୱତୀ। ଯେତେବେଳେ ଶ୍ରୀଅଙ୍ଗ ଲାଗି ହେବେ, ପୁଣି ପୁଷ୍ପାଳକ ସେବକ, ସିଂହାରୀ ସେବକ ଅଙ୍ଗଲାଗି କରିବେ ବିଜେ ପ୍ରତିମାକୁ। ଭୂଦେବୀ ଶ୍ରୀଦେବୀଙ୍କର ବିଜେ ପ୍ରତିମାକୁ ନେଇ ରତ୍ନ ସିଂହାସନରେ ଅଙ୍ଗଲାଗି କୁହାଯାଏ। ଅଙ୍ଗଲାଗି ହେବା ପରେ ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ମଧ୍ୟ ଅନୁଷ୍ଠିତ ମହାପ୍ରଭୁଙ୍କର ହେବ। ଚନ୍ଦନ ଲାଗି ନୀତି ହେବ, ବଡ଼ ସିଂହାର ବେଶ ହେବ, ବଡ଼ ସିଂହାର ଭୋଗ ହେବ, ପହୁଡ଼ ନୀତି ହେବ ଏବଂ ନାନାଦି ପ୍ରକାର ନୀତି ଯାହା ସବୁ ଅନୁଷ୍ଠିତ ହୋଇଥାଏ ଦୈନନ୍ଦିନ ପ୍ରଭୁଙ୍କର, ତାହା ମଧ୍ୟ ସମ୍ପନ୍ନ ହେବ। ତେଣୁ ଭକ୍ତବନ୍ଧୁ, ଆସନ୍ତୁ ଆମେ ନିଶ୍ଚିତ ଭାବରେ ଆଜିର ପ୍ରଭୁଙ୍କର ଦୋଳ ଉତ୍ସବର ଯେଉଁ ବସନ୍ତ ଗୁଣ୍ଡିଚାର ଯାତ୍ରା, ଆମେ ବିମାନରେ ପ୍ରଭୁଙ୍କୁ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ, ତତ୍ ସହିତ ଭୂଦେବୀ ଶ୍ରୀଦେବୀଙ୍କର ଦର୍ଶନ ପ୍ରାପ୍ତ ହେଲେ ଏବଂ ବର୍ତ୍ତମାନ ଆମେ ସୁନ୍ଦର ଭାବରେ ଗୋଟିଏ ପାରମ୍ପରିକ ଭଜନ ରହିଛି, ଯେଉଁ ଭଜନକୁ ଆମେ ଶ୍ରବଣ କରିବା। ଭଜନ ମାଧ୍ୟମରେ ପ୍ରଭୁଙ୍କର ଶରଣାପନ୍ନ ହୋଇ ସେଇ ଦର୍ଶନର ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହୋଇ ଆଜିର ରାତ୍ରକୁ ଆମେ ପ୍ରଭୁଙ୍କ ପାଖରେ ଭିକ୍ଷା ମାଗିବା, ପ୍ରାର୍ଥନା କରିବା। ପ୍ରଭୁ, ଆଜି ରାତ୍ର ଶୁଭଙ୍କର ସମସ୍ତଙ୍କର ହଉ, ସର୍ବେ ଭବନ୍ତୁ ସୁଖିନ, ଏ ନ୍ୟାୟ ମଧ୍ୟ କହି ପ୍ରଭୁକୁ ପ୍ରାର୍ଥନା କରିବା। ପ୍ରଭୁ, ସମସ୍ତଙ୍କର ମଙ୍ଗଳ କର, ଏ ରାତ୍ରି ସମସ୍ତଙ୍କର ମଙ୍ଗଳ ହେଉ, ଏ ଭାବ ନେଇ ଏ ପ୍ରାର୍ଥନା କରି ଆସନ୍ତୁ ଗୋଟିଏ ଭଜନ ପ୍ରଭୁଙ୍କର ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।